Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର କ୍ଲାସଟି ଆପଣଙ୍କର ରହିଛି ମାରାଥନ୍ କ୍ଲାସ୍। ବିଏସ୍ଏସ୍ ପରୀକ୍ଷାରେ ଆସିଥିବା ସମସ୍ତ ଜେନେରାଲ ଆୱାରନେସ୍ ଆଣ୍ଡ କରେଣ୍ଟ ଇଭେଣ୍ଟକୁ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣଙ୍କର ବିଏସ୍ଏସ୍ ପରୀକ୍ଷା ମାନେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା, 18ଟା ସିଫ୍ଟର ପରୀକ୍ଷା ଆପଣଙ୍କର କଣ୍ଡକ୍ଟ ହୋଇଥିଲା। ତ ସେଥିରେ ଆପଣଙ୍କର ଜାଣିଥିବେ, ଜେନେରାଲ ଆୱାରନେସ୍ ଆଣ୍ଡ କରେଣ୍ଟ ଇଭେଣ୍ଟସର କୋଶ୍ଚିନ୍ ପ୍ରତି ସିଫ୍ଟରେ 25ଟି କୋଶ୍ଚିନ୍ ଆସୁଥିଲା। ମାନେ ଟୋଟାଲ ଆପଣଙ୍କର 450ଟି କୋଶ୍ଚିନ୍ ମୁଁ କଲେକ୍ଟ କରିଛି। ଟୋଟାଲ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରାଇବି, ଯାହାକି ଆପଣଙ୍କର ମାରାଥନ୍ କ୍ଲାସ୍ ରହିଛି। ତ ମାରାଥନ୍ କ୍ଲାସ୍କୁ ନିହାତି ଦେଖନ୍ତୁ, ଯାହାଫଳରେ ଆପଣଙ୍କର ଅପକମିଂ ଓଏସ୍ଏସ୍ର ଯେତକ ପରୀକ୍ଷା ଆସିବ, ସେଥିରେ ଆପଣ ରିପିଟ୍ କୋଶ୍ଚିନ୍ ପାଇପାରିବେ। ତ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ ଡିସ୍କସନକୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣ ପଚାରିଛି, the institution of Speaker and Deputy Speaker originated in India under the provision of. ଦେଖନ୍ତୁ, institution of Speaker and Deputy Speaker originated in India under the provision of Government of India Act 1919। ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ଅନୁସାରେ ଆମର institution of Speaker and Deputy Speaker originated in India under the provision. ତ ଆପଣ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who was the only president to be elected unopposed in independent India? ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ଅନଅପୋଜ ଭାବରେ ପ୍ରେସିଡେଣ୍ଟ ହୋଇଥିଲେ, ସେ ହେଉଛନ୍ତି ନୀଲମ ସଞ୍ଜୀବା ରେଡ୍ଡି। ତ ଏନ୍ଏସ୍ଆର୍ ଆପଣ ମନେ ରଖନ୍ତୁ, Neelam Sanjiva Reddy was the president to be elected unopposed in independent India. ତ ସଠିକ ଉତ୍ତର ହେଉଛି ନୀଲମ ସଞ୍ଜୀବା ରେଡ୍ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following cities of Odisha is also called Silver City due to its history of famous silver filigree works? ଦେଖନ୍ତୁ, ଆମର ସିଲଭର ସିଟି କଟକ ହିଁ କୁହାଯାଏ। ତ ସଠିକ ଉତ୍ତର ହେଉଛି କଟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who among the following was the first women Prime Minister of United Kingdom? ଦେଖନ୍ତୁ, ୟୁନାଇଟେଡ୍ କିଙ୍ଗଡମ୍ ମାନେ ୟୁକେର, ମନେ ରଖନ୍ତୁ, ୟୁକେର ପ୍ରଥମ ଓମେନ୍ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ମାର୍ଗାରେଟ୍ ଥାଚର। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, a regulatory body in India, SEBI, stands for. ଦେଖନ୍ତୁ, ସେବିର ଫୁଲ୍ ଫର୍ମ ପଚାରିଲା। ତ ସେବିର ଫୁଲ୍ ଫର୍ମ ହେଉଛି Securities and Exchange Board of India. ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Kabul is the capital of which of the following countries? ଦେଖନ୍ତୁ, କାବୁଲଟା ହେଉଛି କ୍ୟାପିଟାଲ ଅଫ୍ ଆଫଗାନିସ୍ତାନ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the UNESCO World Heritage Site Agra Fort is located in which state? ଦେଖନ୍ତୁ, ଆମର ଆଗ୍ରା ଫୋର୍ଟ ରହିଛି ଉତ୍ତରପ୍ରଦେଶରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଯାହାର କି ଚିଫ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ଯୋଗୀ ଆଦିତ୍ୟନାଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, what is the rank of India in the UNDP Human Development Index 2021-22? ଦେଖନ୍ତୁ, ଏହାର ର୍ୟାଙ୍କ ରହିଛି 132। ମନେ ରଖନ୍ତୁ, ଆମ ଇଣ୍ଡିଆର ର୍ୟାଙ୍କ ରହିଛି UNDP Human Development Index 2021-22 rank ରହିଛି ଆମ ଇଣ୍ଡିଆର 132। ଦେଖନ୍ତୁ, 2021-22 ପଚାରିଛି, ତ 22-23ର କେତେ ରହିଛି, ତ ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following is the only active volcano in India? Already ଏଇଠି କ୍ୱେଶ୍ଚିନ୍ଟି ମୁଁ ବାରମ୍ବାର ଡିସ୍କସନ୍ କରାଇଛି। ବ୍ୟାରେନ୍ ଆଇଲ୍ୟାଣ୍ଡଟା ହେଉଛି ଆମର only active volcano in India. ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ତ ଆପଣଙ୍କ ପାଇଁ ଟାସ୍କ ରହିଲା ଯେ ବ୍ୟାରେନ୍ ଆଇଲ୍ୟାଣ୍ଡ କେଉଁ ୟୁନିୟନ ଟେରିଟୋରି ରହିଛି, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who among the following was popularly known as Lokmanya? ଦେଖନ୍ତୁ, ପପୁଲାରଲି ଆମର ଲୋକମାନ୍ୟ ଯାହାକୁ କୁହାଯାଏ, ସେ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। ତ ଆପଣ ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଆପଣ ଜାଣିପାରୁଥିବେ, Bal Gangadhar Tilak is popularly known as Lokmanya. ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following kingdoms was founded by Harihara and Bukka? ଦେଖନ୍ତୁ, ହରିହର ଆଉ ବୁକା ଆମର ଯେଉଁ କିଙ୍ଗଡମକୁ ଫାଉଣ୍ଡ କରିଥିଲେ, ସେଟା ହେଉଛି କିଙ୍ଗଡମ ଅଫ୍ ବିଜୟନଗର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Shyok River is the tributary of which river? ଦେଖନ୍ତୁ, ସିଓକ ରିଭରଟା ହେଉଛି ଟ୍ରିବ୍ୟୁଟାରୀ ଅଫ୍ ଇଣ୍ଡସ୍ ରିଭର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ମନେ ରଖନ୍ତୁ, ଆପଣଙ୍କର ଯେତେବେଳେ କ୍ୱେଶ୍ଚିନ୍ ପଚାରିବ ଲୋହିତ ରିଭର, ଦେଖନ୍ତୁ, ଲୋହିତ ରିଭର ଏମିତି ପଚାରିପାରେ। ତ ଲୋହିତ ରିଭରଟା ହେଉଛି ଟ୍ରିବ୍ୟୁଟାରୀ ଅଫ୍ ବ୍ରହ୍ମପୁତ୍ର ରିଭର। ତ ସିଓକ ରିଭରଟା ଏଠାରେ ଟ୍ରିବ୍ୟୁଟାରୀ ହେଉଛି ଆମର ଇଣ୍ଡସ୍ ରିଭର। ଏଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who was the last Ganga king of Odisha who ascended the throne following Narasingha IV's death in 1414 AD? ମାନେ 1414 ଏଡିରେ ନରସିଂହ ଦେବ।
IV, ମାନେ ନରସିଂହ ଦେବ ଫୋରଙ୍କର ଯେତେବେଳେ ଡେଥ୍ ହେଲା 1414 ଏଡିରେ, କିଏ ଆସେଣ୍ଡ କରିଥିଲେ ଗଙ୍ଗ କିଙ୍ଗର ଯେଉଁ ଥ୍ରୋନ୍ଟି? ଲାଷ୍ଟ ଗଙ୍ଗ କିଙ୍ଗ ପଚାରି ଦେଇଛି। ତ ଆପଣଙ୍କର ଏଠି କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ଡିଫରେଣ୍ଟ ହେଇପାରେ, କୋଶ୍ଚିନ୍ ଆପଣ ବୁଲେଇକି ମଧ୍ୟ ପଚାରିପାରେ। ତ ଏଠି କୋଶ୍ଚିନ୍ ପଚାରିଛି, "Who was the last Ganga king of Odisha?" ତ ଆପଣ ଏଇଟା ଦେଖନ୍ତୁ, ଲାଷ୍ଟ ଗଙ୍ଗ କିଙ୍ଗ ଅଫ୍ ଓଡ଼ିଶା ହେଉଛନ୍ତି ଭାନୁଦେବ ଚାରି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଭାନୁଦେବ ଚାରି ହିଁ ହେଉଛନ୍ତି ଆମର ଲାଷ୍ଟ ଗଙ୍ଗ କିଙ୍ଗ ଅଫ୍ ଓଡ଼ିଶା, ଯିଏକି ଆସେଣ୍ଡ କରିଥିଲେ ନରସିଂହ ଦେବ ଫୋରଙ୍କ ଡେଥ୍ ପରେ, ଯାହାକି ନରସିଂହ ଦେବଙ୍କର ମୃତ୍ୟୁ ହେଇଥିଲା 1414 ଏଡିରେ। ତାପରେ ଆମର ଲାଷ୍ଟ ଗଙ୍ଗ କିଙ୍ଗ ହୋଇଥିଲେ ଭାନୁଦେବ ଚାରି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଛି, "An international organization WTO stands for." ଦେଖନ୍ତୁ, WTO ମାନେ କ'ଣ? WTO ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଛି, "Amartya Sen is an eminent person in which of the following fields?" ଦେଖନ୍ତୁ, ଅମର୍ତ୍ୟ ସେନ ଆମର ଯେଉଁ eminent person of the economic fields। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "As on May 2022, which country is the largest supplier of crude oil to India?" ଦେଖନ୍ତୁ, ଲାର୍ଜେଷ୍ଟ ସପ୍ଲାୟର ହେଉଛି କ୍ରୁଡ୍ ଅଏଲ୍ ଟୁ ଇଣ୍ଡିଆ, ସେ ହେଉଛି ଇରାକ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ତ ଆପଣ ଦେଖନ୍ତୁ, 2023 ମସିହା ହେଲାଣି। ତ 2023ରେ ବର୍ତ୍ତମାନ ଲାର୍ଜେଷ୍ଟ କ୍ରୁଡ୍ ସପ୍ଲାୟର କିଏ ଇଣ୍ଡିଆକୁ, ନିହାତି କମେଣ୍ଟରେ ମେନସନ୍ କରନ୍ତୁ। ତ ଆପଣଙ୍କ ପାଇଁ ମଧ୍ୟ ଏଇ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ପଚାରିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Jelepla Pass is the trade route between Sikkim and dash." ଦେଖନ୍ତୁ, ଜଲେପଲା ପାସ୍ ଆପଣଙ୍କର ମୋଷ୍ଟଲି CBIT question ବାରମ୍ବାର ରିପିଟ୍ ପଚାରୁଛି। ତ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ଆପଣଙ୍କର ପାସେସ୍ ରିଲେଟେଡ୍ ଦେଖନ୍ତୁ, ପାସେସ୍ ରିଲେଟେଡ୍ ଯାହା ବି କ୍ୱେଶ୍ଚିନ୍ ରହିଛି, ତାର ଭିଡ଼ିଓ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଉଛି। ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ଆପଣ ପାସେସ୍ ରିଲେଟେଡ୍ ସମସ୍ତ କ୍ୱେଶ୍ଚିନ୍ ଦେଖିପାରିବେ। ତ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ପଚାରିଲା? କ୍ୱେଶ୍ଚିନ୍ ପଚାରିଲା, "Jelepla Pass is the trade route between Sikkim and China." ତ ଆପଣ ଏଇଟା ଚାଇନା ତ ନୁହେଁ, ତିବ୍ବତ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଆପଣଙ୍କର ଅପସନରେ ଚାଇନା ଯେହେତୁ ଅକୁପାଇ କରିଛି ତିବ୍ବତକୁ, ତ ଏଠି ସଠିକ ଉତ୍ତର ହେଉଛି ଅପସନ୍ ବି, ଚାଇନା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "The Radcliffe Line is the boundary demarcating line between India and dash." ଦେଖନ୍ତୁ, ରେଡକ୍ଲିଫ୍ ଲାଇନ୍ଟା ଆମର ବାଉଣ୍ଡ୍ରି ରହିଛି ବିଟୱିନ୍ ଇଣ୍ଡିଆ ଆଣ୍ଡ ପାକିସ୍ତାନ। ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଇଣ୍ଡିଆ ପାକିସ୍ତାନ ଭିତରେ ରେଡକ୍ଲିଫ୍ ଲାଇନ୍ଟା ବାଉଣ୍ଡ୍ରି ରହିଛି, ଡିମାର୍କେଟିଂ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which of the following was the capital of King Kharavela?" ଦେଖନ୍ତୁ, କିଙ୍ଗ ଖାରବେଳଙ୍କର କ୍ୟାପିଟାଲ ହେଉଛି କଳିଙ୍ଗନଗର। କଳିଙ୍ଗନଗର କୋଉଠି ରହିଛି? ତ କଳିଙ୍ଗନଗର ରହିଛି ଶିଶୁପାଳଗଡ଼ରେ। ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଶିଶୁପାଳଗଡ଼ରେ ଆପଣଙ୍କର କଳିଙ୍ଗନଗର ରହିଛି। ତ ଯେଉଁମାନେ ମାନେ ଖାରବେଳଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଖାରବେଳଙ୍କ ଉପରେ ଦୁଇଟି ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତ ଆପଣ ସେଇଟା ଦେଖିପାରିବେ। ତାଙ୍କର ଟୋଟାଲ MCQ cover କରିଦେଇଛି। ଖାରବେଳଙ୍କର ସମସ୍ତ ଯାହା ବି MCQ ରହିଛି, ଟୋଟାଲ ଆପଣ ସେ ଭିଡ଼ିଓ ଦୁଇଟାଙ୍କରେ ପାଇଯିବେ। ତ ଆପଣଙ୍କର ଡେସ୍କ୍ରିପସନରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଉଛି। ଖାରବେଳଙ୍କ ଉପରେ ସମସ୍ତ କ୍ୱେଶ୍ଚିନ୍ ଆପଣ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which of the following is the birth place of Saint Vallabhacharya, the reformer and founder of the Vallabh sect?" ଦେଖନ୍ତୁ, ବଲ୍ଲଭ ସେକ୍ଟର ଯେ ଫାଉଣ୍ଡର ହେଉଛନ୍ତି, ତାଙ୍କର ପଚାରିଛି ବାର୍ଥ ପ୍ଲେସ୍ କୋଉଠି, ଯେ କି ସନ୍ତ ବଲ୍ଲଭାଚାର୍ଯ୍ୟ। ତ ସନ୍ତ ବଲ୍ଲଭାଚାର୍ଯ୍ୟଙ୍କର ବାର୍ଥ ପ୍ଲେସ୍ ହେଉଛି ଚମ୍ପାରଣ୍ୟ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which of the following is the most urbanized district of Odisha as per the 2011 census?" ଦେଖନ୍ତୁ, ମୋଷ୍ଟ ଅର୍ବାନାଇଜ୍ ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶାରେ 2011 ସେନ୍ସସ୍ ହିସାବରେ ଖୋର୍ଦ୍ଧା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which of the following state hosted the 36th National Games of India in 2022?" ଦେଖନ୍ତୁ, 36ତମ ନ୍ୟାସନାଲ ଗେମ୍ସ ଇଣ୍ଡିଆରେ 2022ରେ ଯେଉଁ ଷ୍ଟେଟ୍ ହୋଷ୍ଟ କରିଛି, ସେ ହେଉଛି ଗୁଜୁରାଟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍, ତ UNSC ମନେ ରଖନ୍ତୁ, UNSC, United Nation Security Council consist of how many member countries? ଦେଖନ୍ତୁ, ଏଠି ଆପଣଙ୍କର ଅପସନ୍ ଅନୁସାରେ ଆନ୍ସର ହେବ ଅପସନ୍ ଡି। ତ ଦେଖନ୍ତୁ କେମିତି, ପାଞ୍ଚଟା ହେଉଛନ୍ତି ପରମାନେଣ୍ଟ ମେମ୍ବର, ଫାଇଭ୍ କଣ୍ଟ୍ରି ହେଉଛନ୍ତି ପରମାନେଣ୍ଟ ମେମ୍ବର, ଯାହାକି ଆପଣ ଜାଣିଥିବେ ଭିଟୋ ପାୱାର ଯେଉଁମାନଙ୍କ ପାଖରେ ରହିଥାଏ। ତ ଏହା ସହିତ 10ଟା ଆମର ନନ୍ ପରମାନେଣ୍ଟ ମେମ୍ବର ରହିଥାନ୍ତି। ତ ଟୋଟାଲ ମିଶାଇଲେ କେତେଟା ହେଲା? 10, 10, 5, 15। ତ 15ଟା ହେଉଛି ମେମ୍ବର କଣ୍ଟ୍ରିଜ ସଂଖ୍ୟା, ଯାହାକି UNSCର। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "In India, the venture capital fund VCF is regulated by." ଦେଖନ୍ତୁ, ଆମର ଭେଞ୍ଚର କ୍ୟାପିଟାଲ ଫଣ୍ଡ VCFକୁ ରେଗୁଲେଟ୍ କରିଥାଏ ସେବି, ମାନେ Security and Exchange Board of India। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ତ ଆପଣଙ୍କ ପାଇଁ ଟାସ୍କ ରହିଲା, Security and Exchange Board of ଇଣ୍ଡିଆର ହେଡ଼କ୍ୱାର୍ଟର କୋଉଠି ରହିଛି, କମେଣ୍ଟରେ ମେନସନ୍।
କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the Sarvodaya Plan was drafted by whom? ଦେଖନ୍ତୁ, ସର୍ବୋଦୟ ପ୍ଲାନ୍କୁ ଡ୍ରାଫ୍ଟ କରିଥିଲେ ଜୟପ୍ରକାଶ ନାରାୟଣ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ମନେ ରଖନ୍ତୁ, Jayaprakash Narayan drafted the Sarvodaya Plan. ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, who among the following edited the newspaper Utkal Deepika? ଦେଖନ୍ତୁ, ଉତ୍କଳ ଦୀପିକା ଯେଉଁ ନ୍ୟୁଜ୍ ପେପର ଥିଲା, ତାର ଏଡିଟର ହେଉଛନ୍ତି ଗୌରୀଶଙ୍କର ରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the speciality of the Baripada car festival is that only ladies can pull the chariot of. ଦେଖନ୍ତୁ, ଲେଡିଜ୍ ମାନେ କେବଳ ମା ସୁଭଦ୍ରାଙ୍କର ଚାରିଅଟକୁ ଟାଣିପାରିବେ, ଯାହାକି ସ୍ପେଶାଲିଟି ରହୁଛି ବାରିପଦା କାର୍ ଫେଷ୍ଟିଭାଲର। ତ ଆପଣ ଏଇଟା ମୋଷ୍ଟଲି ଜାଣିଥିବେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଯାହାକି ମା ସୁଭଦ୍ରାଙ୍କର ଚାରିଅଟକୁ ହିଁ ଟାଣିପାରିବେ ଲେଡିଜ୍ ମାନେ ବାରିପଦା କାର୍ ଫେଷ୍ଟିଭାଲ। ଏଇଟା ହେଉଛି ସ୍ପେଶାଲିଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following countries parliament building was constructed by India? ଦେଖନ୍ତୁ, ଆଫଗାନିସ୍ତାନର ଯେଉଁ ପାର୍ଲାମେଣ୍ଟ ବିଲ୍ଡିଂ ରହିଛି, ତାକୁ କନଷ୍ଟ୍ରକ୍ଟେଡ୍ କରିଥିଲା ଆମର ଇଣ୍ଡିଆ। ତ ଆପଣ ଏଇଟା ମୋଷ୍ଟଲି ଶୁଣିଥିବେ, କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ମଧ୍ୟ ଥିଲା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who is the regulatory authority for merchant banking in India? ଦେଖନ୍ତୁ, ମର୍ଚାଣ୍ଟ ବ୍ୟାଙ୍କିଂ ଯେଉଁ ରହିଛି ଆମ ଇଣ୍ଡିଆରେ, ତାକୁ ରେଗୁଲେଟରୀ ଅଥରିଟି ହେଉଛନ୍ତି, ତାର ରେଗୁଲେଟରୀ ଅଥରିଟି ହେଉଛନ୍ତି SEBI, Security Exchange Board of India. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following city is also known as the Millennium City of Odisha? ଦେଖନ୍ତୁ, ମିଲେନିୟମ ସିଟି ଅଫ୍ ଓଡ଼ିଶା ହେଉଛି କଟକ ସିଟି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the livestock census in India is carried out at interval of. ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ମୋଷ୍ଟଲି ରିପିଟ୍ କ୍ୱେଶ୍ଚିନ୍ ଆସୁଛି, ତ ଏଇଟା ଆପଣ ମାର୍କ କରିଦିଅନ୍ତୁ। ଡାଇରେକ୍ଟ ଆପଣଙ୍କର ଏଇ କ୍ୱେଶ୍ଚିନ୍ ମଧ୍ୟ ମନେ ରଖନ୍ତୁ। Livestock census in India is carried out at the interval of 5 year. ତ ମାନେ 5 ବର୍ଷରେ ହୋଇଥାଏ। ତ ସଠିକ ଉତ୍ତର ହେଉଛି 5 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Koyna river is a tributary of which of the following river? ଦେଖନ୍ତୁ, କୋଏନା ରିଭରଟା ହେଉଛି ଟ୍ରିବ୍ୟୁଟାରୀ ଅଫ୍ କୃଷ୍ଣା ରିଭର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ମନେ ରଖନ୍ତୁ, କୋଏନା ରିଭରଟା ହେଉଛି tributary of Krishna river. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who is known as the father of Green Revolution India? ଦେଖନ୍ତୁ, father of Green Revolution in India ହେଉଛନ୍ତି ଏମ୍ ଏସ୍ ସ୍ୱାମୀନାଥନ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ମନେ ରଖନ୍ତୁ, ଏମ୍ ଏସ୍ ସ୍ୱାମୀନାଥନ ହେଉଛନ୍ତି father of Green Revolution in India. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Libya is geographically located in which of the following continent? ଦେଖନ୍ତୁ, ଲିବିଆ କଣ୍ଟ୍ରି ଆମର ରହିଛି ଆଫ୍ରିକା କଣ୍ଟିନେଣ୍ଟରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following organization has launched its first hackathon named Bima Manthan 2022? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି IRDAI। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ତ IRDAI ର ଫୁଲ୍ ଫର୍ମ କ'ଣ, ଆପଣ କମେଣ୍ଟରେ ମେନସନ୍ କରିବେ। ଅଲରେଡ଼ି ଏଇଟା ମଧ୍ୟ ମୁଁ ଡିସ୍କସନ୍ କରେଇଛି ବ୍ୟାଙ୍କିଂ ସେକ୍ଟରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who among the following was the founder of Lingayat movement in Karnataka? ଦେଖନ୍ତୁ, ଲିଙ୍ଗାୟତ ମୁଭମେଣ୍ଟ ଯେଉଁ ହୋଇଥିଲା କର୍ଣ୍ଣାଟକରେ, ତାର ଫାଉଣ୍ଡର ହେଉଛନ୍ତି ବସଭା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following countries won the Men's Asia Cup cricket tournament held in 2022? ଦେଖନ୍ତୁ, Men's Asia Cup cricket tournament ଯାହାକି ହୋଇଥିଲା 2022ରେ, ଯେଉଁ କଣ୍ଟ୍ରି ଆମର ଓନ୍ କରିଥିଲା ସେ ହେଉଛି ଶ୍ରୀଲଙ୍କା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, where is the Shore Temple of Mahabalipuram located? ଦେଖନ୍ତୁ, ସୋର ଟେମ୍ପଲ ଆପଣଙ୍କର ମୋଷ୍ଟଲି ରିପିଟ୍ କ୍ୱେଶ୍ଚିନ୍ ଆସେ, ତ ଏଇଟା ରିପିଟ୍ରେ ମାର୍କ କରିଦିଅନ୍ତୁ। ତ ସୋର ଟେମ୍ପଲ ଆମର ମହାବଳୀପୁରମରେ ରହିଛି ତାମିଲନାଡୁ ଷ୍ଟେଟ୍ରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, dash is the headquarter of Shanghai Cooperation Organization, SCO. ଦେଖନ୍ତୁ, ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଏସସିଓର ଆମର ଯାହାକି ଇଣ୍ଟରଗଭର୍ଣ୍ଣମେଣ୍ଟାଲ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ତାର ହେଡକ୍ୱାର୍ଟର ରହିଛି ବେଜିଂ, ଚାଇନାରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ତ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ମେମ୍ବର ମଧ୍ୟ ଆମ ଇଣ୍ଡିଆ। ତ ଆପଣ ଏଇଟା ମୋଷ୍ଟଲି ଜାଣିଥିବେ। ତ ଆପଣଙ୍କର ଦେଖନ୍ତୁ, ମୋଷ୍ଟଲି ମଧ୍ୟ ଆପଣଙ୍କର ମେମ୍ବର ଉପରେ ମଧ୍ୟ କ୍ୱେଶ୍ଚିନ୍ ପଚାରିପାରେ, ତ ଟିକେ ଭଲ ଭାବରେ ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the concept of public interest litigation, PIL, originated in which of the following countries? ଦେଖନ୍ତୁ, PIL ତ ଆପଣ ଏଇଟା ଶୁଣିଥିବେ ମୋଷ୍ଟଲି, PIL file କରାଯାଏ। ତ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଅରିଜିନେଟ୍ ହୋଇଛି ୟୁଏସ୍ଏରୁ, ମାନେ ଆମେରିକାରୁ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ, ୟୁଏସ୍ଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, what is the full form of HTML in computer terminology? ଦେଖନ୍ତୁ, ଆମର କମ୍ପ୍ୟୁଟର ଟର୍ମିନୋଲୋଜିରେ HTML ର ଫୁଲ୍ ଫର୍ମଟା ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, when did Paika Bidroha, Paika Rebellion take place? ଦେଖନ୍ତୁ, ପାଇକ ବିଦ୍ରୋହ ଷ୍ଟାର୍ଟ ହୋଇଥିଲା 1817 ଏଡିରେ। ତ ସଠିକ ଉତ୍ତରଟି ହେଉଛି 1817 ମସିହା। ମନେ ରଖନ୍ତୁ, 1817 ଏଡିରେ ପାଇକ ବିଦ୍ରୋହ ବା ପାଇକ ରିବେଲିୟନ ଷ୍ଟାର୍ଟ ହୋଇଥିଲା, ମାନେ ଟେକ୍ସ ପ୍ଲେସ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following article of the Indian Constitution guarantees equality before law? ଦେଖନ୍ତୁ, ଆମର equality before law ଯୋଉଟା ଆମର ଗ୍ୟାରେଣ୍ଟି କରେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଯେଉଁ ଆର୍ଟିକଲ, ସେଟା ହେଉଛି ଆର୍ଟିକଲ 14। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଆର୍ଟିକଲ 14 ଗ୍ୟାରେଣ୍ଟି କରିଥାଏ equality before law. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, a synthetic polymer PVC stands for? ଦେଖନ୍ତୁ, ପିଭିସିର ମୋଷ୍ଟଲି ମଧ୍ୟ ଏଇଟା ଆପଣଙ୍କ ରିପିଟ୍ କ୍ୱେଶ୍ଚିନ୍ ଆସେ। ତ ପିଭିସିର ଫୁଲ୍ ଫର୍ମଟି ହେଉଛି ପଲିଭିନିଲ୍ କ୍ଲୋରାଇଡ୍। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତ ପିଭିସିର ଫୁଲ୍ ଫର୍ମ ହେଉଛି ପଲିଭିନିଲ୍ କ୍ଲୋରାଇଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the McMahon Line is the boundary line between India and? ଦେଖନ୍ତୁ, ମ୍ୟାକମୋହନ ଲାଇନ୍ଟା ବାଉଣ୍ଡ୍ରି ବିଟୱିନ୍ ଇଣ୍ଡିଆ ଆଣ୍ଡ ତିବ୍ବତ, କିନ୍ତୁ ଏଠି ତିବ୍ବତକୁ ଅକୁପାଇ କରିଛି ଚାଇନା। ତ ଆପଣ ଏଠି ସଠିକ ଉତ୍ତର ହେଉଛି ଅପସନ୍ ବି, ଚାଇନା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which is the most densely inhabited district in Odisha as per census 2011? ଦେଖନ୍ତୁ, ମୋଷ୍ଟ ଡେନ୍ସଲି ଇନହାବିଟେଡ୍ ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶାରେ ସେନ୍ସସ୍ 2011 ହିସାବରେ ଖୋର୍ଦ୍ଧା। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ମୋଷ୍ଟଲି ଡେନ୍ସଲି ଇନହାବିଟେଡ୍ ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶାରେ ସେନ୍ସସ୍ 2011 ହିସାବରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which city is known as Orange City of India? ଦେଖନ୍ତୁ, ଅରେଞ୍ଜ ସିଟି ଅଫ୍ ଇଣ୍ଡିଆ ହେଉଛି ଆମର ନାଗପୁର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the famous personality Lionel Messi is related to which of the following games or sports? ଦେଖନ୍ତୁ, ଲିଓନେଲ ମେସି ଆମର ଖେଳନ୍ତି ଫୁଟବଲ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, where did the Indian National Congress split of 1907 happen? ଦେଖନ୍ତୁ, 1907ରେ ଯେଉଁ କଂଗ୍ରେସ ସ୍ପ୍ଲିଟ୍ ହୋଇଥିଲା, ସେଇ ସ୍ପ୍ଲିଟ୍ ହୋଇଥିଲା ସୁରତ ସେସନରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following institution estimates the national income of India? ଦେଖନ୍ତୁ, ନ୍ୟାସନାଲ ଇନକମ୍ ଅଫ୍ ଇଣ୍ଡିଆ ଆମର ଯେଉଁ ଇନଷ୍ଟିଟ୍ୟୁସନ ଏଷ୍ଟିମେଟ୍ କରେ, ସେ ହେଉଛି ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following state is also known as molasses basin that is made up of soft unconsolidated deposits? ଦେଖନ୍ତୁ, ଯେତେବେଳେ କ୍ୱେଶ୍ଚିନ୍ ପଚାରିବ ଯେ ଯେଉଁ ଷ୍ଟେଟ୍ଟା ଆମର ମୋଲାସିସ୍ ବେସିନ୍, ସେଟା ହେଉଛି ଆମର ମିଜୋରାମ। ମନେ ରଖନ୍ତୁ, ମିଜୋରାମ ଷ୍ଟେଟ୍ ହେଉଛି ଆମର ମୋଲାସିସ୍ ବେସିନ୍, ଯାହାକି made up of unconsolidated deposit ଦ୍ୱାରା, ସଫ୍ଟ ଅନକନସଲିଡେଟେଡ୍ ଡିପୋଜିଟ୍ ଦ୍ୱାରା ମେଡ୍ ହେଇଛି ଆମର ମିଜୋରାମ ଷ୍ଟେଟ୍। ତ ମୋଲାସିସ୍ ବେସିନ୍ ହେଉଛି ମିଜୋରାମ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which among the following personalities is the only female Prime Minister of India? ଦେଖନ୍ତୁ, ଆପଣଙ୍କର ଅପସନ୍ ଅନୁସାରେ ସଠିକ ଉତ୍ତର ହେଉଛି ଅପସନ୍ ଡି, ଇନ୍ଦିରା ଗାନ୍ଧୀ। ମନେ ରଖନ୍ତୁ, Indira Gandhi was the following personalities is the only female Prime Minister of India. ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the first English settlement of Odisha came into existence in Baleswar region in 1634 AD while Shah Jahan was the Mughal emperor Delhi. ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ମନେ ରଖନ୍ତୁ, ଶାହଜାହାନ ଯେତେବେଳେ ଦିଲ୍ଲୀର ମୁଗଲ ଏମ୍ପରର ଥିଲେ, ସେଇ ଟାଇମ୍ରେ ଫାଷ୍ଟ ଇଂଲିଶ ସେଟଲମେଣ୍ଟ ଓଡ଼ିଶାରେ ହୋଇଥିଲା, ଯାହାକି ବାଲେଶ୍ୱର ରିଜନରେ 1634 ଏଡିରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, Nathula Pass serves as the trade link between India and dash. ଦେଖନ୍ତୁ, ନାଥୁଲା ଯେଉଁ ଆମର ପାସ୍ ରହିଛି, ଯାହାକି ସର୍ଭ କରେ as the trade link between India and China. ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ମନେ ରଖନ୍ତୁ, ତିବ୍ବତକୁ ଆମର ଚାଇନା ଅକୁପାଇ କରିଛି। ତ ତିବ୍ବତ ଏରିଆ ସହିତ ଆମର ଇଣ୍ଡିଆ ବର୍ଡର ସେୟାର କରୁଥିଲା ମାକମୋହନ ଲାଇନ୍, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ନାଥୁଲା ପାସ୍ ଆମର ରହିଛି ଇଣ୍ଡିଆ ଆଉ ଚାଇନା ଭିତରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which state has the longest coast line India? ଦେଖନ୍ତୁ, ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ରହିଛି ଆମର ଗୁଜୁରାଟ ଷ୍ଟେଟ୍ର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ଆପଣଙ୍କ ପାଇଁ ଟାସ୍କ ରହିଲା, କେଉଁ ୟୁନିୟନ ଟେରିଟୋରିର ସବୁଠାରୁ ଅଧିକ ମାନେ ଲଙ୍ଗେଷ୍ଟ, ମାନେ ଆମର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ରହିଛି ଇଣ୍ଡିଆରେ ୟୁଟିର? ଦେଖନ୍ତୁ, ଏଠି ଷ୍ଟେଟ୍ ପଚାରିଛି, ତ ୟୁଟିର ମୁଁ ଆପଣଙ୍କୁ ପଚାରିଲି, ତ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the Second Battle of Panipat was fought between the armies of Hemu and dash in the 1556. ଦେଖନ୍ତୁ, 1556 ମସିହାରେ ଯେତେବେଳେ ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ ହୋଇଥିଲା, ଆର୍ମିଜ୍ ଅଫ୍ ହେମୁ ଆଉ କାହା ସହିତ ହୋଇଥିଲା? ଦେଖନ୍ତୁ, ଆର୍ମିଜ୍ ଅଫ୍ ହେମୁ ସହିତ ଆକବରଙ୍କର ଯୁଦ୍ଧ ହୋଇଥିଲା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following is the boundary line between India and China? ଦେଖନ୍ତୁ, ବାଉଣ୍ଡ୍ରି ଲାଇନ୍ ଅଲରେଡ଼ି ମୁଁ ଆପଣଙ୍କୁ ଏଇନୁ ଜଣେଇଥିଲି। ତ ଇଣ୍ଡିଆ ଚାଇନା ଭିତରେ ଆମର ଯେଉଁ ବାଉଣ୍ଡ୍ରି ଲାଇନ୍ ରହିଛି, ସେଟା ହେଉଛି ମ୍ୟାକମୋହନ ଲାଇନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, what is the full form of IPCC, the United Nation body for assessing the science related to climate change? ଦେଖନ୍ତୁ, ଆଇପିସିସିର ଫୁଲ୍ ଫର୍ମ ହେଉଛି Intergovernmental Panel on Climate Change। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, in August 2022, who among the following sworn as the 49th Chief Justice of India? ଦେଖନ୍ତୁ, ବର୍ତ୍ତମାନ 15th chief justice ଆସିଗଲେଣି, ମାନେ ସିଜେଆଇ। 15th CJI ଆମର କିଏ ଅଛନ୍ତି? ଡି ୱାଇ ଚନ୍ଦ୍ରଚୂଡ଼। ଆପଣମାନେ ଏଇଟା ଜାଣିଥିବେ। ତ 49th Chief Justice of India ଆମର ଥିଲେ ଜଷ୍ଟିସ୍ ଉଦୟ ଉମେଶ ଲଲିତ। ତ ୟୁ ଲଲିତ ଆପଣ ଜାଣିଥିବେ, ସେ ରିଟାୟାର୍ଡ ହେଲା ପରେ ତାଙ୍କ ପରେ ଆମର ବର୍ତ୍ତମାନ ଅଛନ୍ତି 50ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅଛନ୍ତି ଡି ୱାଇ ଚନ୍ଦ୍ରଚୂଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what is the full form of FDI in economics terminology? ଦେଖନ୍ତୁ, ଏଫଡିଆଇର ଫୁଲ୍ ଫର୍ମଟା ହେଉଛି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in India housing finance companies are regulated by the? ଦେଖନ୍ତୁ, ହାଉସିଂ ଫାଇନାନ୍ସ କମ୍ପାନୀ ଯାହାକି ଏଚ୍ଏଫ୍ସି, ତ ଏଚ୍ଏଫ୍ସି ଆମର ରେଗୁଲେଟେଡ୍ ହୋଇଥାଏ ଆରବିଆଇ ଦ୍ୱାରା। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ସଠିକ୍ ଉତ୍ତର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Bajrang Punia is a distinguished personality in which of the following sports or games? ଦେଖନ୍ତୁ, ବଜରଙ୍ଗ ପୁନିଆ ଖେଳନ୍ତି, ସେ ହେଉଛନ୍ତି ରେସଲିଂ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Daringbadi, popularly known as Kashmir of Odisha, is located in which of the following district of Odisha? ଦେଖନ୍ତୁ, ଦାରିଙ୍ଗବାଡ଼ି ଆମର ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who among the following lead the Champaran Satyagraha? ଦେଖନ୍ତୁ, ଚମ୍ପାରଣ ସତ୍ୟାଗ୍ରହକୁ ଆମର ଲିଡ୍ କରିଥିଲେ ମହାତ୍ମା ଗାନ୍ଧୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which constitutional amendment act reduce the voting age from 21 years to 18 years? ଦେଖନ୍ତୁ, 21 ବର୍ଷରୁ 18 ବର୍ଷକୁ ଆମର ଭୋଟିଂ ଏଜ୍ଟା କମାଯାଇଥିଲା। ଆମେଣ୍ଡମେଣ୍ଟଟା ହେଉଛି ଆମର 61st Constitutional Amendment Act। ତ ଆପଣଙ୍କ ପାଇଁ ଟାସ୍କ ରହିଲା, କେଉଁ ଇୟର୍ରେ ହୋଇଥିଲା ଆପଣ କମେଣ୍ଟରେ ମେନସନ୍ କରିବେ। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following wrote Bilanka Ramayana? ଦେଖନ୍ତୁ, ବିଲଙ୍କା ରାମାୟଣକୁ ଆମର ଲେଖିଥିଲେ ସାରଳା ଦାସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who among the following Indian writer is the recipient of Hermann Kesten Prize by German based PEN Center this year 2022? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ମୀନା କନ୍ଦାସାମୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the Gandhian Plan was formulated by? ଦେଖନ୍ତୁ, ଗାନ୍ଧିଆନ୍ ପ୍ଲାନ୍କୁ ଆମର ଫର୍ମୁଲେଟ୍ କରିଥିଲେ ଶ୍ରୀମାନ ନାରାୟଣ ଅଗରୱାଲ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, how can we calculate per capita income of a country? ଦେଖନ୍ତୁ, ପର୍ କ୍ୟାପିଟା ଇନକମ୍ ଯାହାକି ଆପଣମାନେ ଜାଣିଥିବେ, ପର୍ କ୍ୟାପିଟା ଇନକମ୍ଟା ଆମର ଗୋଟେ କଣ୍ଟ୍ରିର କାଲକୁଲେଟ୍ କରିବା ପାଇଁ dividing the country's national income by its total population କଲେ ହିଁ ବାହାରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the Constitution of India derives its ultimate authority from? ଦେଖନ୍ତୁ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଆମର ଡିରାଇଭ୍ କରେ ultimate authority from the peoples of India। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, which of the following is the capital city of Egypt? ଦେଖନ୍ତୁ, ଇଜିପ୍ଟର କ୍ୟାପିଟାଲ କାଇରୋ। ତ ସମସ୍ତେ ଏଇଟା ଭଲ ଭାବରେ ଜାଣିଥିବେ, ଇଜିପ୍ଟର କ୍ୟାପିଟାଲ ହେଉଛି କାଇରୋ। ଆପଣଙ୍କ ପାଇଁ ଟାସ୍କ ରହିଲା, ସିରିଆର କ୍ୟାପିଟାଲ କ'ଣ କମେଣ୍ଟରେ ମେନସନ୍ କରିବେ। ବହୁତ ଇଜି କ୍ୱେଶ୍ଚିନ୍ ପଚାରିଛି ମୁଁ। ସିରିଆର ଆପଣଙ୍କର ପ୍ରଥମ ଲେଟରଟି ମୁଁ କ୍ୟାପିଟାଲ କହିଦେଉଛି ଡି। ତ ଆପଣ ନିହାତି କମେଣ୍ଟରେ ମେନସନ୍ କରିବେ ସିରିଆର କ୍ୟାପିଟାଲଟା କ'ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, which of the following district has the lowest density of population in Odisha as per the census 2011? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି, ଯେଉଁ ଡିଷ୍ଟ୍ରିକ୍ଟର ଲୋଏଷ୍ଟ ଡେନ୍ସିଟି ଅଫ୍ ପପୁଲେସନ୍ ରହିଛି ଓଡ଼ିଶାର as per the census 2011, ସେଟା ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who among the following is called the father of Odia prose? ଦେଖନ୍ତୁ, ଫାଦର ଅଫ୍ ଓଡ଼ିଆ ପ୍ରୋଜ୍ ହେଉଛନ୍ତି ଫକୀରମୋହନ ସେନାପତି। ତ ସମସ୍ତେ ଜାଣିଥିବେ, ଫକୀରମୋହନ ସେନାପତି ହେଉଛି ସଠିକ୍ ଉତ୍ତର। ତ ଫକୀରମୋହନ ସେନାପତିଙ୍କର ଯେଉଁ ରେବତୀ ବହିଟି ରହିଛି ମଧ୍ୟ କୋଶ୍ଚିନ୍ ମୋଷ୍ଟଲି ପଚାରେ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, dash is the second largest intergovernmental organization after the United Nation with a membership of 57 states. ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି OIC। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the famous Ellora Cave is situated in which state? ଦେଖନ୍ତୁ, ଏଲୋରା କେଭ୍ ଆମର ରହିଛି ମହାରାଷ୍ଟ୍ର ଷ୍ଟେଟ୍ରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Havana is the capital city of which of the following countries? ଦେଖନ୍ତୁ, କଣ୍ଟ୍ରି କ୍ୟାପିଟାଲ କରେନ୍ସି, କଣ୍ଟ୍ରି କ୍ୟାପିଟାଲ କରେନ୍ସିରୁ ଆପଣଙ୍କ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ତ ନିହାତି ଆପଣ କମେଣ୍ଟ ସେକ୍ସନରେ ଦେଖନ୍ତୁ, କମେଣ୍ଟ ସେକ୍ସନରେ ପିନ୍ କମେଣ୍ଟରେ ମଧ୍ୟ ମୁଁ ମେନସନ୍ କରିଛି, ଭିଡ଼ିଓର ଲିଙ୍କ୍ ପ୍ରୋଭାଇଡ଼ କରିଛି। ଏହା ସହିତ ଡେସ୍କ୍ରିପସନରେ ମଧ୍ୟ କଣ୍ଟ୍ରି କ୍ୟାପିଟାଲ କରେନ୍ସିର ଯେଉଁ ଭିଡ଼ିଓଟି ରହିଛି, ଇମ୍ପୋର୍ଟାଣ୍ଟ ଭିଡ଼ିଓଟି, ସେଇଟା ମଧ୍ୟ ମୁଁ ଆପଣଙ୍କର ଡେସ୍କ୍ରିପସନରେ ଲିଙ୍କରେ ପ୍ରୋଭାଇଡ଼ କରିଦେଉଛି। ନିହାତି ଦେଖିନେବେ, କାରଣ ଆପଣଙ୍କର CGL ପରୀକ୍ଷା ପାଇଁ ଯେଉଁମାନେ ରେଡ଼ି ହେଉଛନ୍ତି, ନିହାତି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ କ୍ୱେଶ୍ଚିନ୍ଟି କ'ଣ ଦେଇଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଆପଣ ଦେଇଛି, Havana is the capital city of which country? ଦେଖନ୍ତୁ, କ୍ୟୁବାର କ୍ୟାପିଟାଲ ହେଉଛି ହବାନା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following temple in Odisha has no presiding deity? ଦେଖନ୍ତୁ, ଆମର ଯେଉଁ ଟେମ୍ପୁଲର ନୋ ପ୍ରିସାଇଡିଂ ଡେଇଟି ନାହାନ୍ତି, ସେଠି ସେଇଟା ହେଉଛି ଆମର ରାଜାରାଣୀ ଟେମ୍ପୁଲ, ଯାହାକି ଭୁବନେଶ୍ୱରରେ ରହିଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ମନେ ରଖନ୍ତୁ, the temple of Odisha has no presiding deity is Rajarani temple, ଯାହାକି ଭୁବନେଶ୍ୱର ରହିଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, what is the name of India's indigenously built light combat helicopter? ଦେଖନ୍ତୁ, ଇଣ୍ଡିଆର ଇଣ୍ଡିଜିନିୟସଲି ବିଲ୍ଟ, ଯାହାକି made in India light combat helicopter, ସେଇଟା ହେଉଛି ପ୍ରଚଣ୍ଡ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, the Slave dynasty was succeeded by a new dynasty of kings in Delhi Sultanate in 1290, ମାନେ 1290ରେ, କଲ୍ଡ ଆଜ୍। ଦେଖନ୍ତୁ, Slave dynasty was succeeded by the Khilji dynasty. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following sector is the largest contributor to Odisha GSVA in financial year 2021-22? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସର୍ଭିସ ସେକ୍ଟର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who among the following is known as Nightingale of India? ଦେଖନ୍ତୁ, ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ କୁହାଯାଏ ସରୋଜିନୀ ନାଇଡୁଙ୍କୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, in which session of the Indian National Congress ବା INC was resolution of Purna Swaraj adopted? ଦେଖନ୍ତୁ, ସବୁବେଳେ ଆପଣଙ୍କର ଏଇ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରେ ଯେ ପୂର୍ଣ୍ଣ ସ୍ୱରାଜ ରେଜୁଲେସନ୍ କେବେ ଆଡପ୍ଟେଡ୍ କରାଯାଇଥିଲା। ତ ମନେ ରଖନ୍ତୁ, ପୂର୍ଣ୍ଣ ସ୍ୱରାଜ ଆଡପ୍ଟେଡ୍ କରାଯାଇଥିଲା, ରେଜୁଲେସନ୍ ଟାଇମ୍ଟା ହେଉଛି ଲାହୋର ସେସନ୍ 1929। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ରିପିଟ୍ ମଧ୍ୟ ଆପଣଙ୍କର ଏଇଟା ବାରମ୍ବାର ଆସୁଛି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which country is the hosting the ICC Men's T20 World Cup 2022? ଦେଖନ୍ତୁ, ଆମର ICC T20 World Cup, Men's World Cup 2022 host country ହେଉଛି ଅଷ୍ଟ୍ରେଲିଆ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what is the full form of ISRO, a National Space Agency of India? ଦେଖନ୍ତୁ, ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, which of the following is the world's largest mangrove forest? ଦେଖନ୍ତୁ, ୱାର୍ଲଡର ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ହେଉଛି ସୁନ୍ଦରବନ୍ସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, BIMSTEC regional organization came into being after the Bangkok Declaration. ଦେଖନ୍ତୁ, ବ୍ୟାଙ୍କକ୍ ଡିକ୍ଲାରେସନ୍ ପରେ ଆମର ବିମଷ୍ଟେକ୍ ଆସିଥିଲା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who was the first chairman of Planning Commission of India? ଦେଖନ୍ତୁ, ପ୍ଲାନିଂ କମିଶନ ଇନ୍ ଇଣ୍ଡିଆର ପ୍ରଥମ ଚେୟାରମ୍ୟାନ୍ ହେଉଛନ୍ତି ଜବାହରଲାଲ ନେହେରୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, if unemployment continues to be a long term feature of a country, it is called as. ତ ଆମର ଦେଖନ୍ତୁ, ଯେତେବେଳେ unemployment continues to be long term feature of a country, it is called as, ତ ସେଟାକୁ ଆମର ଯେଉଁ କୁହାଯାଏ କ୍ରୋନିକ୍ ଅନଏମ୍ପ୍ଲୟମେଣ୍ଟ। ମନେ ରଖନ୍ତୁ, ଯେତେବେଳେ unemployment continues to be a long term feature of a country, it is called as chronic unemployment. ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର ଯୌତୁକ ଟର୍ମ ରହିଛି, ଏଗୁଡ଼ିକ ମୋଷ୍ଟଲି ତାର ଡେଫିନେସନ୍ ଗୁଡ଼ିକ ଦେଖିନେବେ, କାରଣ ଆପଣଙ୍କର ଏଇଟା ରିପିଟ୍ ଆସିବାର ଚାନ୍ସେସ୍ ବହୁତ ରହୁଛି। ତ ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ କ'ଣ, କାଜୁଆଲ ଅନଏମ୍ପ୍ଲୟମେଣ୍ଟ କ'ଣ, ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ କ'ଣ, ଏଗୁଡ଼ା ଦେଖିନେବେ। କ୍ରୋନିକ୍ ଅନଏମ୍ପ୍ଲୟମେଣ୍ଟ ହେଉଛି if unemployment continues to be a long term feature of a country, it is called as chronic unemployment. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, in 1836 the British government open the first English school in Odisha at which of the following place? ଦେଖନ୍ତୁ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପ୍ରଥମ ଥର ପାଇଁ ଇଂଲିଶ ମିଡ଼ିୟମ ସ୍କୁଲ ଆମର ଓଡ଼ିଶାରେ ସ୍ଥାପନା କରିଥିଲେ, ସେଇଟା ହେଉଛି ପୁରୀରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ତ ତାର ନାଁ କ'ଣ ଥିଲା, ଆପଣ କମେଣ୍ଟରେ ମେନସନ୍ କରିବେ। ଆପଣଙ୍କ ଏଇଟା ଟାସ୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Pangsau Pass connect Arunachal Pradesh in India with which of the following countries? ଦେଖନ୍ତୁ, ଆମର ପାଙ୍ଗସୁ ପାସ୍ଟା ଆମର ରହିଛି, କନେକ୍ଟ କରେ ଅରୁଣାଚଳ ପ୍ରଦେଶ ଇଣ୍ଡିଆନ୍ ଷ୍ଟେଟ୍କୁ ମିଆଁମାର ସହିତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, what is the full form of CRR in economics? ଦେଖନ୍ତୁ, CRR full form ଇକୋନୋମିକ୍ସରେ କ୍ୟାସ୍ ରିଜର୍ଭ ରେସିଓ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ରେ ପଚାରିଛି, ATM setup owned and operated by non banks are called. ଦେଖନ୍ତୁ, ଆମର ATM setup owned and operated by non banks are called as white label ATM. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ମନେ ରଖନ୍ତୁ, ହ୍ୱାଇଟ୍ ଲେବୁଲ୍ ଏଟିଏମ୍ର ଗୋଟେ ଉଦାହରଣ ଆପଣଙ୍କର ହେଉଛି ଟାଟା ଇନକମ୍, ଟାଟାର ଯେଉଁ ରହିଛି, ଆପଣ ଜାଣିଥିବେ ଟାଟାର ଏଟିଏମ୍। ସେଇଭଳି ଭାବରେ ଆପଣ ବହୁତ ମାନେ ପ୍ରାଇଭେଟ୍ ଏଟିଏମ୍ ଦେଖିବାକୁ ପାଇବେ, ଯାହାକି ନନ୍ ବ୍ୟାଙ୍କସ୍ ଏଟିଏମ୍, ଯାହାକି ହ୍ୱାଇଟ୍ ଲେବୁଲ୍ ଏଟିଏମ୍ କୁହାଯାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Srinagar, the capital city of Jammu and Kashmir, is located on the bank of which river? ଦେଖନ୍ତୁ, ଶ୍ରୀନଗର ଆମର capital city of Jammu and Kashmir Jhelum river କୂଳରେ ରହିଛି। ତ ସଠିକ୍ ଉତ୍ତରଟି ହେଉଛି option A, river Jhelum. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Bihar shares its boundary with which of the following countries? ଦେଖନ୍ତୁ, ବିହାର ସେୟାର କରେ boundary with the Nepal country. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, At present how many languages are there in eighth schedule of the Indian Constitution? ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଇଟ୍ ସିଡ୍ୟୁଲ୍ରେ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଯେଉଁ ଲାଙ୍ଗୁଏଜେସ୍ ରହିଛି, ଟୋଟାଲ୍ ରହିଛି 22ଟି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Who among the following was the second disciple of Mahima Gosai? ଦେଖନ୍ତୁ, ସେକେଣ୍ଡ ଡିସିପିଲ୍ ମନେ ରଖନ୍ତୁ, ସେକେଣ୍ଡ ଡିସିପିଲ୍ ହେଉଛନ୍ତି ମହିମା ଗୋସାଇଙ୍କର, ସେ ହେଉଛନ୍ତି ଭୀମ ଭୋଇ। ଭୀମ ଭୋଇ, ଯିଏକି ସନ୍ଥ କବି ଭୀମ ଭୋଇ ଆପଣ ଜାଣିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following river originates from the Sinkaran Hills of the Eastern Ghat in Koraput district? ଦେଖନ୍ତୁ, ଶିଖରଣ ହିଲ୍ସ ଯେଉଁ ରହିଛି ଇଷ୍ଟର୍ଣ୍ଣ ଘାଟରେ, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟ ରହିଛି, ସେଠାରୁ ଯେଉଁ ରିଭରଟା ଅରିଜିନେଟ୍ ହୋଇଛି, ସେଟା ହେଉଛି କୋଲାବ ରିଭର। ମନେ ରଖନ୍ତୁ, Kolab river originates from the Sinkaran Hills of the Eastern Ghats in Koraput district. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା, Warli painting is originated in which of the following states of India? ଦେଖନ୍ତୁ, ୱାର୍ଲି ପେଣ୍ଟିଂଟା ଆମର ହେଉଛି ମହାରାଷ୍ଟ୍ର ଷ୍ଟେଟ୍ର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, The famous Russian sports person Maria Sharapova is related to which of the following sports or games? ଦେଖନ୍ତୁ, ମାରିଆ ସାରାପୋଭା ସବୁବେଳେ ଖେଳନ୍ତି ଟେନିସ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା, Under whose chairmanship the Commission on Centre State Relation was appointed in 1983? ଦେଖନ୍ତୁ, 1983 ମସିହାରେ ସେଣ୍ଟର ଷ୍ଟେଟ୍ ରିଲେସନ୍ ପାଇଁ ଯେଉଁ କମିଶନର ଚେୟାରମ୍ୟାନସିପ୍ ଥିଲେ, ସେ ହେଉଛନ୍ତି ଆର୍ ଏସ୍ ସରକାରିଆ। ତ ଆପଣ ଏଇଟା ମୋଷ୍ଟଲି ଦେଖିବାକୁ ପାଇବେ ପରୀକ୍ଷାରେ। ତ under R S Sarkaria chairmanship of the Commission Centre State Relation was appointed in 1983. ତ ସଠିକ୍ ଉତ୍ତରଟି ହେଉଛି ଆର୍ ଏସ୍ ସରକାରିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କୁ ପଚାରିଛି, Which of the following cities is located on the bank of river Mahanadi? ଦେଖନ୍ତୁ, ଆମର ରିଭର ବ୍ୟାଙ୍କ ଯେତେବେଳେ କ୍ୱେଶ୍ଚିନ୍ ପଚାରୁଛି, ମୋଷ୍ଟଲି ଆପଣଙ୍କର ସମସ୍ତ ରିଭର ବ୍ୟାଙ୍କ ଯେଉଁ ସିଟି ଆଉ ରିଭର ବ୍ୟାଙ୍କର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ଡେସ୍କ୍ରିପସନ୍ ଲିଙ୍କରେ ନିହାତି ଦେଖିନେବେ। ସିଟି ଆଉ ରିଭର ବ୍ୟାଙ୍କ ଯେଉଁ ରହିଛି, ଟୋଟାଲ୍ ଆପଣ ନିହାତି ଦେଖନ୍ତୁ, କାରଣ 1ରୁ 2 ମାର୍କ କ୍ୱେଶ୍ଚିନ୍ ନିହାତି ପରୀକ୍ଷାରେ ଆସୁଛି। ତ ଦେଖନ୍ତୁ, ଏଠାରେ କ୍ୱେଶ୍ଚିନ୍ କ'ଣ ପଚାରିଛି? କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, ରିଭର ମହାନଦୀ କୂଳରେ ଆମର କେଉଁ ସିଟି ରହିଛି? ଦେଖନ୍ତୁ, ସମ୍ବଲପୁର ସିଟି ହିଁ ଆମର ମହାନଦୀ କୂଳରେ ରହିଛି। ଏହା ସହିତ କଟକ ମଧ୍ୟ ରହିଛି। ବହୁତ ଗୁଡ଼ିଏ ସିଟି ଆମର ରହିଛି ମହାନଦୀ କୂଳରେ। ତ ଅପସନ୍ ଅନୁସାରେ ଦେଖନ୍ତୁ, ଅପସନ୍ ଅନୁସାରେ ଆନ୍ସର ହେବ ସମ୍ବଲପୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which of the following countries is geographically located in Asia? ଦେଖନ୍ତୁ, ଜୋଗ୍ରାଫିକାଲି ଆମର ଏସିଆରେ ରହିଛି ଇସ୍ରାଏଲ କଣ୍ଟ୍ରି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଇନ୍ 1908, ମାନେ 1908 ମସିହାରେ, which among the following national leader was arrested and deported to the Burma for 6 years? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି 1908 ମସିହାରେ ଯେଉଁ ନ୍ୟାସନାଲ୍ ଲିଡର ଯିଏକି ଆରେଷ୍ଟ ହୋଇଥିଲେ ଆଉ ଡିପୋର୍ଟେଡ୍ ହେଇଥିଲେ ବର୍ମାକୁ 6 ବର୍ଷ ପାଇଁ, ସେ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, What is the title of Agriculture Policy 2020 of Odisha? ଦେଖନ୍ତୁ, ଏଗ୍ରିକଲଚର ପଲିସି 2020 ଓଡ଼ିଶାର ଯେଉଁ ରହିଛି, ତାର ଟାଇଟେଲଟା ହେଉଛି ସମୃଦ୍ଧି 2020। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ତା ପୂର୍ବରୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଓଡ଼ିଶାର ଯେତେକ ସ୍କିମ୍ ରହିଛି, ଦେଖନ୍ତୁ, ଓଡ଼ିଶାର ଯେତେକ ସ୍କିମ୍ ରହିଛି ଟିକେ ଭଲ ଭାବରେ ଦେଖିନେବେ, କାରଣ ଆପଣଙ୍କର ସ୍କିମ୍ରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। କେଉଁ ଇୟର୍ରେ ଏଷ୍ଟାବ୍ଲିଶ ହୋଇଥିଲା, କିଏ ଇନାଗୁରେଟ୍ କରିଥିଲେ, ସ୍କିମ୍ ଗୁଡ଼ିକ ନିହାତି ଦେଖିକି ଯିବେ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which state has been awarded Ayushman Utkrisht Award 2022 for adding various health facilities to the National Health Facility Register? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଉତ୍ତରପ୍ରଦେଶ ଷ୍ଟେଟ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି।
ମନେ ରଖନ୍ତୁ, Uttar Pradesh state has been awarded Ayushman Utkrishtha Award 2022 for adding various health facilities to the National Health Facility Register. ତ ସଠିକ୍ ଉତ୍ତରଟି ହେଉଛି ଉତ୍ତରପ୍ରଦେଶ ଷ୍ଟେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Ministry of Labour and Employment has developed e-Shram portal for creating a national database of dash. ତ ଦେଖନ୍ତୁ, ନ୍ୟାସନାଲ୍ ଡାଟାବେସ୍ କରାଯାଇଛି ଆମର ଅନଅର୍ଗାନାଇଜ୍ ୱାର୍କରଙ୍କ ପାଇଁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Losar festival is associated with which of the following religions? ଦେଖନ୍ତୁ, ଲୋସାର ଫେଷ୍ଟିଭାଲଟା ହେଉଛି ଆମର ବୁଦ୍ଧିଜମରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, India signed agreement on the prohibition of attack against nuclear installation and facilities with which of the following countries? ଦେଖନ୍ତୁ, ଇଣ୍ଡିଆ ସାଇନ୍ କରିଛି agreement on the prohibition of attack against nuclear installation and facilities with the Pakistan. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following state of India shares its boundary with Myanmar? ଦେଖନ୍ତୁ, ଆମର ଇଣ୍ଡିଆନ୍ ଷ୍ଟେଟ୍ ଯାହାକି ସେୟାର କରେ ବାଉଣ୍ଡ୍ରି ୱିଥ୍ ମିଆଁମାର, ସେ ହେଉଛି ନାଗାଲାଣ୍ଡ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, ICRC is a humanitarian organization based in Geneva, Switzerland. What does ICRC stands for? ଦେଖନ୍ତୁ, ICRC stands for International Committee of the Red Cross. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, in India the first 5-year plan was launched in which year? ଦେଖନ୍ତୁ, ଫାଷ୍ଟ ପ୍ରଥମ ପଞ୍ଚବାର୍ଷିକ ଯୋଜନାଟା, first 5-year ପ୍ଲାନ୍ଟା ଆମର ଲଞ୍ଚ କରାଯାଇଥିଲା ଇନ୍ the year 1951, ମାନେ 1951 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in 1920, soon after Nagpur Indian National Congress session, the Utkal Union Conference was held at Chakradharpur under the presidency of. ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ମନେ ରଖନ୍ତୁ, ଉତ୍କଳ ୟୁନିୟନ କନଫରେନ୍ସ ହେଲ୍ଡ କରିଥିଲା ଚକ୍ରଧରପୁରରେ, ଯେଉଁ ସେସନଟି ହୋଇଥିଲା, ତାର ପ୍ରେସିଡେଣ୍ଟ ହୋଇଥିଲେ ଜଗବନ୍ଧୁ ସିଂ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which city is known as Diamond City of India? ଦେଖନ୍ତୁ, ଡାଇମଣ୍ଡ ସିଟି ଆମର କୁହାଯାଏ ସୁରତକୁ। ତ ସୁରତ ହେଉଛି ଡାଇମଣ୍ଡ ସିଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Sunil Chhetri is a distinguished player in which of the following sports or games? ଦେଖନ୍ତୁ, ସୁନୀଲ ଛେତ୍ରୀ ଆମର ଖେଳନ୍ତି ଫୁଟବଲ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ପଚାରିଥିଲା, who designates an officer of the state government as the district election officer in consultation with the state government? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଡେଜିଗ୍ନେଟ୍ କରିଥାନ୍ତି officer of the state government as the district election officer consultation with the state government, ସେ ହେଉଛନ୍ତି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ତ ECI। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ପଚାରିଛି, which Delhi Sultan introduce token coin in brass and copper? ଦେଖନ୍ତୁ, ଆମର ଯେଉଁ ଦିଲ୍ଲୀ ସୁଲତାନ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଟୋକନ୍ କଏନ୍ ବ୍ରାସ୍ ଆଣ୍ଡ କପରରେ, ସେ ହେଉଛନ୍ତି ମହମ୍ମଦ ବିନ୍ ତୁଗଲକ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which country topped in the WIPO's Global Innovation Index 2022? ଦେଖନ୍ତୁ, ଆମର ଯେଉଁ କଣ୍ଟ୍ରି ଟପ୍ କରିଥିଲା ୱିପୋଜ୍ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ 2022ରେ, ସେ ହେଉଛି ସୁଇଜରଲ୍ୟାଣ୍ଡ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who among the following was the founder of Utkal Sammilani? ଦେଖନ୍ତୁ, ଉତ୍କଳ ସମ୍ମିଳନୀର ଫାଉଣ୍ଡର ହେଉଛନ୍ତି ମଧୁସୂଦନ ଦାସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Zakir Hussain is famous for playing which musical instrument? ଦେଖନ୍ତୁ, ଜାକିର ହୁସେନ ଆମର ପ୍ଲେ କରନ୍ତି ତବଲା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, how many times was the preamble of the Indian Constitution amended so far? ଦେଖନ୍ତୁ, ଗୋଟେ ଥର ଆମେଣ୍ଡମେଣ୍ଟ କରାଯାଇଛି ଆମର preamble of the Indian Constitution so far. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in India T bills are short term debt instruments issued by. ଦେଖନ୍ତୁ, ଆମର ଟି ବିଲ୍ ଆମର ଇନଷ୍ଟ୍ରୁମେଣ୍ଟ, ମାନେ ଇନଷ୍ଟ୍ରୁମେଣ୍ଟ ଇସ୍ୟୁ କରିଥାଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ମନେ ରଖନ୍ତୁ, ଆମ ଇଣ୍ଡିଆରେ T bill are short term debt instruments issue କରିଥାଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଥିଲା, which of the following temple of Odisha is also known as White Pagoda? ଦେଖନ୍ତୁ, ହ୍ୱାଇଟ୍ ପାଗୋଡ଼ା ଆମର କୁହାଯାଏ ଶ୍ରୀ ଜଗନ୍ନାଥ ଟେମ୍ପୁଲ ପୁରୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ତ ଜଗନ୍ନାଥ ଟେମ୍ପୁଲକୁ ହିଁ ଆମର କୁହାଯାଏ ଆମର ହ୍ୱାଇଟ୍ ପାଗୋଡ଼ା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ଯେତେବେଳେ ବ୍ଲାକ୍ ପାଗୋଡ଼ା ପଚାରିବ, ସେତେବେଳେ ହେବ କୋଣାର୍କ। ମନେ ରଖନ୍ତୁ, ବ୍ଲାକ୍ ପାଗୋଡ଼ା ହେଉଛି ଆପଣଙ୍କର କୋଣାର୍କ। ଏହା ସହିତ ପିସ୍ ପାଗୋଡ଼ା, ପିସ୍ ପାଗୋଡ଼ା ହେଉଛି ଆମର ଧଉଳି।
ଯାହାକି ଦୟା ରିଭର କୂଳରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following is an antecedent river? ଦେଖନ୍ତୁ, ଆଣ୍ଟିସିଡେଣ୍ଟ ରିଭରଟା ହେଉଛି ଆମର ରିଭର କୋଶି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the Indian Space Research Organisation is the national space agency of India headquartered in. ଦେଖନ୍ତୁ, ଆମର ଇସ୍ରୋ, ମନେ ରଖନ୍ତୁ, ଇସ୍ରୋର ହେଡ଼କ୍ୱାର୍ଟର ରହିଛି କେଉଁଠି? ଇସ୍ରୋର ହେଡ଼କ୍ୱାର୍ଟର ରହିଛି ବେଙ୍ଗଲୁରୁରେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି, ଯାହାକି କର୍ଣ୍ଣାଟକର ବେଙ୍ଗଲୁରୁରେ ହିଁ ଆମର ଇସ୍ରୋର ହେଡ଼କ୍ୱାର୍ଟର ରହିଛି। ଏହା ସହିତ ଯଦି କ୍ୱେଶ୍ଚିନ୍ ପଚାରିବ, ଡିଆର୍ଡିଓର ହେଡ଼କ୍ୱାର୍ଟର କେଉଁଠି ରହିଛି? ତ ଡିଆର୍ଡିଓର ହେଡ଼କ୍ୱାର୍ଟର କେଉଁଠି ରହିଛି? ନ୍ୟୁ ଦିଲ୍ଲୀରେ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what is the full form of CPU, a key component in the computer system? ଦେଖନ୍ତୁ, ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ପଚାରିଛି, who was the first Indian to join Indian Civil Service? ଦେଖନ୍ତୁ, ପ୍ରଥମ ଇଣ୍ଡିଆନ୍ ହିସାବରେ ଯେ ଇଣ୍ଡିଆନ୍ ସିଭିଲ୍ ସର୍ଭିସକୁ ଜଏନ୍ କରିଥିଲେ, ସେ ହେଉଛନ୍ତି ସତ୍ୟେନ୍ଦ୍ରନାଥ ଟାଗୋର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ମନେ ରଖନ୍ତୁ ଭଲ ଭାବରେ, ଇଣ୍ଡିଆନ୍ ସିଭିଲ୍ ସର୍ଭିସକୁ ଯିଏ ପ୍ରଥମ ଇଣ୍ଡିଆନ୍ ହିସାବରେ ଜଏନ୍ କରିଥିଲେ, ସେ ହେଉଛନ୍ତି ସତ୍ୟେନ୍ଦ୍ରନାଥ ଟାଗୋର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which among the following is the first bank that introduce ATM in India? ଦେଖନ୍ତୁ, ପ୍ରଥମ ଥର ପାଇଁ ଏ ଯେଉଁ ବ୍ୟାଙ୍କ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଏଟିଏମ୍ ଇଣ୍ଡିଆରେ, ସେ ହେଉଛି HSBC। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the birth anniversary of Netaji Subhash Chandra Bose is celebrated as. ଦେଖନ୍ତୁ, birth anniversary of Netaji Subhash Chandra Bose is celebrated as Parakram Diwas. ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, Gurdwara Guru Nanak Datan Sahib stands on the banks of which of the following river? ଦେଖନ୍ତୁ, Gurdwara Guru Nanak Datan Sahib stands on the bank of Mahanadi. ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କ ପଚାରିଥିଲା, the bronze bull figurine was found in which of the following Indus Valley sites? ଦେଖନ୍ତୁ, ଆମର bronze bull figurine was found in the Indus Valley site, ସେଟା ହେଉଛି ମହେଞ୍ଜୋଦାରୋ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ମନେ ରଖନ୍ତୁ ଭଲ ଭାବରେ ଯେ ଇଣ୍ଡସ୍ ଭ୍ୟାଲି ସାଇଟ୍ରେ ଆମର ଯେଉଁ ବ୍ରୋଞ୍ଜ ବୁଲ୍ ଫିଗରାଇନ୍ ଫାଉଣ୍ଡ ହେଇଥିଲା, ସେଟା ମହେଞ୍ଜୋଦାରୋରେ ଫାଉଣ୍ଡ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following cities is known as Manchester of India? ଦେଖନ୍ତୁ, ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ ହେଉଛି ଅହମ୍ମଦାବାଦ ସିଟି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ଯେମିତି ଆମର ଡାଇମଣ୍ଡ ସିଟି ହେଉଛି ସୁରତ, ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ ହେଉଛି ଆମର ଅହମ୍ମଦାବାଦ ସିଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the city of Cuttack is situated on the bank of which of the following river? ତ ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍ ରହିଛି। କଟକ ଅଲରେଡ଼ି ମୁଁ କହିସାରିଛି, ମହାନଦୀ କୂଳରେ ରହିଛି। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following succeeded Muhammad bin Tughlaq in Delhi Sultanate? ଦେଖନ୍ତୁ, ମହମ୍ମଦ ବିନ୍ ତୁଗଲକକୁ ଯିଏ ସକ୍ସିଡ୍ କରିଥିଲେ, ସେ ହେଉଛନ୍ତି ଫିରୋଜ ଶାହ ତୁଗଲକ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the Odisha government has embarked an ambitious Drink from Tap Mission, a 5T initiative under the Sujal program. ତ ଦେଖନ୍ତୁ, ଏଇଟା ହେଉଛି ସୁଜଲ ପ୍ରୋଗ୍ରାମ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି, ସୁଜଲ ପ୍ରୋଗ୍ରାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following river originates from Chemayungdung glacier of the Kailash range? ଦେଖନ୍ତୁ, ଚେମେଦୁଙ୍ଗ ଗ୍ଲେସିୟରରୁ ଯେଉଁ ଆମ ରିଭରଟା ଅରିଜିନେଟ୍ ହେଇଛି, ସେଟା ହେଉଛି ରିଭର ବ୍ରହ୍ମପୁତ୍ର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what is the full form of EVM in the context of elections? ଦେଖନ୍ତୁ, ଇଭିଏମ୍ର ଫୁଲ୍ ଫର୍ମଟା ପଚାରିଛି। ତ ଇଭିଏମ୍ଟା ଆମର ଇଲେକ୍ସନରେ କ'ଣ କୁହାଯାଏ? ତ ଇଭିଏମ୍ର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who among the following was popularly known as Bagha Jatin? ଦେଖନ୍ତୁ, ବାଘା ଯତୀନ ଆମର କୁହାଯାଉଥିଲା ଯତୀନ୍ଦ୍ରନାଥ ମୁଖାର୍ଜୀଙ୍କୁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, who among the following is the author of the book Shruti Chintamani? ଦେଖନ୍ତୁ, ଶ୍ରୁତି ଚିନ୍ତାମଣି ଆମର ଲେଖିଥିଲେ ଭୀମ ଭୋଇ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following schedule of the Indian Constitution deals with the allocation of seats in the Rajya Sabha to the states and union territories? ଦେଖନ୍ତୁ, ଏଇଟା ହେଉଛି ଆମର ଫୋର୍ଥ ସିଡ୍ୟୁଲ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା, which of the following is a joint army exercise between India and China? ଦେଖନ୍ତୁ, ଇଣ୍ଡିଆ ଚାଇନା ଭିତରେ ଯେଉଁ ଆମର ଜଏଣ୍ଟ ଆର୍ମି ଏକ୍ସରସାଇଜ ହୁଏ, ସେଟା ହେଉଛି ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା, India's longest rubber dam, Goyaz Dam, is recently inaugurated in which of the following states? ଦେଖନ୍ତୁ, ଗୟାଜି ଡ୍ୟାମ୍ ଯାହାକି ଇଣ୍ଡିଆର ଲଙ୍ଗେଷ୍ଟ ରବର ଡ୍ୟାମ୍, ସେଟା ରହିଛି ବିହାର ଷ୍ଟେଟ୍ରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what is the full form of NASA, one of the space agency in the world? ଦେଖନ୍ତୁ, ନାସା ହେଉଛି ୟୁଏସ୍ଏର। ତ ନାସାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ ଏରୋନଟିକ୍ସ ସ୍ପେସ୍ ଆଡମିନିଷ୍ଟ୍ରେସନ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which of the following is the capital of Ireland? ଦେଖନ୍ତୁ, ଆୟାରଲ୍ୟାଣ୍ଡର କ୍ୟାପିଟାଲ ହେଉଛି ଡବଲିନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ, ଯାହାକି PMSYM, is meant for old age protection and social security of unorganised ୱାର୍କରଙ୍କ ପାଇଁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ମନେ ରଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯାହାକି is a meant for old age protection and social security of unorganised workers. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Mizoram shares its boundary with which of the following countries? ଦେଖନ୍ତୁ, ମିଜୋରାମ ସେୟାର କରେ boundary with the Myanmar country. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Who has the power to determine the condition of the service of the chairman and other members of the UPSC, ମାନେ ୟୁନିୟନ ପବ୍ଲିକ ସର୍ଭିସ କମିଶନ? ଦେଖନ୍ତୁ, ଯାହାର ପାୱାର ଡିଟରମାଇନ୍ କରିପାରିବେ condition of the service of the chairman and other members of the UPSC, ସେ ହେଉଛନ୍ତି ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Who conducts open market operation, OMOs, in India? ଦେଖନ୍ତୁ, ଓପନ୍ ମାର୍କେଟ ଅପରେସନ୍ ଆମର ଯିଏ କଣ୍ଡକ୍ଟ କରେ ସେ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Maitri Super Thermal Power Project recently seen in news is a joint project between India and which country? ଦେଖନ୍ତୁ, ମୈତ୍ରୀ ସୁପର ଥର୍ମାଲ ପାୱାର ପ୍ରୋଜେକ୍ଟ ହେଉଛି ଇଣ୍ଡିଆ ଆଉ ବାଂଲାଦେଶର। ତ ସଠିକ୍ ଉତ୍ତରଟି ହେଉଛି ଜଏଣ୍ଟ ପ୍ରୋଗ୍ରାମ, ଜଏଣ୍ଟ ପ୍ରୋଜେକ୍ଟ ହେଉଛି ଆମର ଇଣ୍ଡିଆ ବାଂଲାଦେଶର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବାଂଲାଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, In which of the following place the Reserve Bank of India is headquarter? ଦେଖନ୍ତୁ, ଆରବିଆଇର, ମନେ ରଖନ୍ତୁ ସବୁବେଳେ, ଆରବିଆଇର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ତ ସମସ୍ତେ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ମୁମ୍ବାଇରେ ଆରବିଆଇର ହେଡ଼କ୍ୱାର୍ଟର ରହିଛି। ତ ବର୍ତ୍ତମାନ ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। ତ ଆପଣ ଏଇଟା ମୋଷ୍ଟଲି ଜାଣିଥିବେ, ଶକ୍ତିକାନ୍ତ ଦାସ ଅଛନ୍ତି, ଆମ ଓଡ଼ିଶାର ବି ସେ ବିଲଙ୍ଗ କରନ୍ତି ଓଡ଼ିଶାରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Rukmini Devi Arundale is a distinguished artist in which of the following dance form? ଦେଖନ୍ତୁ, ରୁକ୍ମିଣୀ ଦେବୀ ଅରୁଣ୍ଡାଲେ ହେଉଛନ୍ତି ଭାରତନାଟ୍ୟମର ଡ୍ୟାନ୍ସର। ତ ସମସ୍ତେ ଭଲ ଭାବରେ ଜାଣିଥିବେ। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, Under the Indus Water Treaty, India has been given the exclusive right over the rivers of dash dash and dash. ତ ଦେଖନ୍ତୁ, under the Indus Water Treaty, India has been given exclusive right over the river Ravi, Beas and Sutlej. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, Which of the following is the capital city of Saudi Arabia? ଦେଖନ୍ତୁ, ସାଉଦି ଆରବିଆର କ୍ୟାପିଟାଲ ସିଟି ହେଉଛି ରିୟାଦ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ତ ଆପଣ ଏଠି ମୋଷ୍ଟଲି ମନେ ରଖନ୍ତୁ, ବଗଦାଦ ହେବନି, ବଗଦାଦ ହେଉଛି ଇରାକର କ୍ୟାପିଟାଲ ହେଉଛି ବଗଦାଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Where is the headquarter of BRICS New Development Bank located? ଦେଖନ୍ତୁ, ଆମର ବ୍ରିକ୍ସ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ସାଙ୍ଘାଇ, ଚାଇନାରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, What is the eligible age to join the scheme ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, PMSBY? ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଜଏନ୍ କରିବା ପାଇଁ 18ରୁ 70 ବର୍ଷ ହେଇଥିବା ଦରକାର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Who was the first vice president of Utkal Pradesh Congress Committee? ଦେଖନ୍ତୁ, ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଉତ୍କଳ ପ୍ରଦେଶ କଂଗ୍ରେସ କମିଟି, ଯାହାକି ୟୁପିସିସିର ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି, ସେ ହେଉଛନ୍ତି ଏକାମ୍ର ରସୁଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, M.S. Subbulakshmi is a distinguished personality in which of the following fields? ଦେଖନ୍ତୁ, M.S. Subbulakshmi is a distinguished personality in the Carnatic music of the following fields. ତ ସଠିକ୍ ଉତ୍ତରଟି ହେଉଛି କାର୍ନାଟିକ୍ ମ୍ୟୁଜିକ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, Ekamra Kshetra is ancient name of which of the following cities of Odisha? ଦେଖନ୍ତୁ, ଏକାମ୍ର କ୍ଷେତ୍ର ହେଉଛି ଆମର ଭୁବନେଶ୍ୱର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ତ ଆଉ ଗୋଟେ ନାଁ ମଧ୍ୟ ମନେ ରଖନ୍ତୁ, ଭୁବନେଶ୍ୱର ଆଉ ଗୋଟେ ନାଁ ହେଉଛି କୃତିବାସ କଟକ। କୃତିବାସ କଟକ ମଧ୍ୟ ଆଉ ଗୋଟେ ନାଁ ହେଉଛି ଆମର ଭୁବନେଶ୍ୱରର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, What is the full form of NPA in banking terminology? ଦେଖନ୍ତୁ, ଏନ୍ପିଏର ଫୁଲ୍ ଫର୍ମଟା ହେଉଛି ବ୍ୟାଙ୍କିଂ ଟର୍ମିନୋଲୋଜିରେ ନନ୍ ପରଫର୍ମିଂ ଆସେଟ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Who was the chairman of Second Backward Classes Commission? ଦେଖନ୍ତୁ, ସେକେଣ୍ଡ ବ୍ୟାକୱାର୍ଡ କ୍ଲାସେସ୍ କମିଶନର ଚେୟାରମ୍ୟାନ୍ ହେଉଛନ୍ତି ବିପି ମଣ୍ଡଲ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, What is the full form of AIDS, a disease caused by virus? ଦେଖନ୍ତୁ, ଏଡ୍ସର ଫୁଲ୍ ଫର୍ମ ହେଉଛି ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following district has the highest male literacy rate in Odisha as per census 2011? ଦେଖନ୍ତୁ, ସେନ୍ସସ୍ 2011 ହିସାବରେ ହାଏଷ୍ଟ ମେଲ୍ ଲିଟରେସି ରେଟ୍ ରହିଛି ଯେଉଁ ଡିଷ୍ଟ୍ରିକ୍ଟର, ସେଇଟା ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, The Qadam-i Rasul is a monument of beauty built by. ଦେଖନ୍ତୁ, ଆମର କଦମି ରସୁଲ ମନୁମେଣ୍ଟକୁ ବିଲ୍ଡ କରିଥିଲେ ସୁଜାଉଦ୍ଦିନ ଖାନ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, Which Indian athlete is popularly called as Payal Express? ଦେଖନ୍ତୁ, ପାୟଲ ଏକ୍ସପ୍ରେସ୍ ଆମର କୁହାଯାଏ ପିଟି ଉଷାଙ୍କୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, The famous Barabar Caves is located in which of the following states of India? ଦେଖନ୍ତୁ, ଫେମସ୍ ବାରବରା କେଭ୍ସ ଆମର ରହିଛି ବିହାରରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Angtal Lake, which was recently declared as a monument of national importance under Ancient Monument and Archaeological Site and Remains AMSAR Act 1958, is located in which of the following union territory of India? ଦେଖନ୍ତୁ, ଆମର ଅଙ୍ଗ ତାଲ ଲେକ୍ଟା ରହିଛି ନ୍ୟୁ ଦିଲ୍ଲୀରେ। ତ ଦିଲ୍ଲୀରେ ରହିଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which Arab traveller wrote the detailed description of the condition of the India under Muhammad bin Tughlaq? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଯେଉଁ ଆରବ ଟ୍ରାଭେଲର ଲେଖିଥିଲେ detailed description of the condition of the India under Muhammad bin Tughlaq, ସେ ହେଉଛନ୍ତି ଇବନ ବତୁତା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which country will host the Shanghai Cooperation Organization? ଦେଖନ୍ତୁ, ଏସସିଓ ମିଟିଂ ସମିଟ୍ 2023 ହୋଷ୍ଟ କରିବ ଆମର ଇଣ୍ଡିଆ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Nepal shares its border with which of the following states of India? ଦେଖନ୍ତୁ, ନେପାଳ ଆମର ସେୟାର କରେ ବର୍ଡର ୱିଥ୍ ୱେଷ୍ଟ ବେଙ୍ଗଲ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ତ ଦେଖନ୍ତୁ, ଅପସନ୍ ଅନୁସାରେ ଆନ୍ସର ହେଉଛି ଆପଣଙ୍କର ୱେଷ୍ଟ ବେଙ୍ଗଲ। ଦେଖନ୍ତୁ, ଏଥିରେ ମଧ୍ୟ ଆପଣ ଯଦି ଅପସନ୍ ଥାନ୍ତା ଉତ୍ତରପ୍ରଦେଶ, ବିହାର ମଧ୍ୟ ଥାନ୍ତା, ତାହେଲେ ସେଇଟା ମଧ୍ୟ ଆପଣଙ୍କର ହୋଇପାରିଥାନ୍ତା। କାରଣ ନେପାଳ ବିହାରକୁ ମଧ୍ୟ ବର୍ଡର ସେୟାର କରେ, ଉତ୍ତରପ୍ରଦେଶ ସହିତ ମଧ୍ୟ ବର୍ଡର ସେୟାର କରେ, ୱେଷ୍ଟ ବେଙ୍ଗଲ ସହିତ ବର୍ଡର ସେୟାର କରେ। ତ ଆପଣ ଏଗୁଡ଼ିକ ମୋଷ୍ଟଲି ମନେ ରଖନ୍ତୁ, କାରଣ ଯେଉଁ ଆମର ମାନେ ଇଣ୍ଟରନ୍ୟାସନାଲ ଯେଉଁ କଣ୍ଟ୍ରି ଗୁଡ଼ିକ ରହିଛି, ଆମ ବର୍ଡର ସେୟାର କରୁଛି, ମୋଷ୍ଟଲି ଏଗୁଡ଼ିକ ଆଗ ପ୍ରଥମେ ଦେଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Deposit Insurance and Credit Guarantee Corporation, ଯାହାକି DICGC, is wholly owned subsidiary of. ଦେଖନ୍ତୁ, DICGC, ଯାହାକି Deposit Insurance and Credit Guarantee Corporation, wholly owned subsidiary of RBI, Reserve Bank of ଇଣ୍ଡିଆର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which is the oldest steel plant in India? ଦେଖନ୍ତୁ, ଓଲ୍ଡେଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଆମର ଇଣ୍ଡିଆରେ Tata Iron and Steel Company, ଯାହାକି ଟିସ୍କୋ, ଜାମଶେଦପୁରରେ ହୋଇଥିଲା। ତ ସଠିକ୍ ଉତ୍ତରଟି ହେଉଛି ଟିସ୍କୋ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, Amaravati, Bhavani and Hemavati are tributaries of which of the following river? ଦେଖନ୍ତୁ, ଅମରାବତୀ, ଭବାନୀ ଆଉ ହେମାବତୀ are the tributaries of river Kaveri. Kaveri ରିଭରର tributary ହେଉଛି ଅମରାବତୀ, ଭବାନୀ ଆଉ ହେମାବତୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Who publish All India Consumer Price Index for industrial workers? ଦେଖନ୍ତୁ, CPI IW, ଯାହାକି All India Consumer Price Index for industrial workers ପାଇଁ ଯେଉଁ ପବ୍ଲିଶ କରେ, ସେ ହେଉଛି ଲେବର ବ୍ୟୁରୋ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which schedule was added to the Indian Constitution by the 73rd Constitutional Amendment Act? ଦେଖନ୍ତୁ, ଆମର ଯେଉଁ ସିଡ୍ୟୁଲଟା ଆଡ୍ କରାଯାଇଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ by the 73rd Constitutional Amendment Act ଦ୍ୱାରା, ସେଟା ହେଉଛି 11th schedule. ତ 11th schedule ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Atri is the one of the most famous picnic spot in Odisha and is also known for its dash. ତ ଦେଖନ୍ତୁ, known for perennial hot spring. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ଅଟ୍ରି ଭଳି ଆପଣଙ୍କର ବ୍ରହ୍ମପୁର, ଦେଖନ୍ତୁ, ବ୍ରହ୍ମପୁର ବା ଗଞ୍ଜାମରେ, ମନେ ରଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମଧ୍ୟ ଗୋଟେ ରହିଛି। ତ ଆପଣ ସେଇଟା ଜାଣିଥିବେ, ତପ୍ତପାଣି। ତପ୍ତପାଣି ମଧ୍ୟ ଗଞ୍ଜାମରେ ରହିଛି, ଯାହାକି ପେରିନିଆଲ ହଟ୍ ସ୍ପ୍ରିଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Who form the East Indian Association in 1866? ଦେଖନ୍ତୁ, 1866ରେ ଯିଏ ଫର୍ମ କରିଥିଲେ ଇଷ୍ଟ ଇଣ୍ଡିଆ ଆସୋସିଏସନ୍, ସେ ହେଉଛନ୍ତି ଦାଦାଭାଇ ନାରୋଜୀ। ତ ମନେ ରଖନ୍ତୁ, ଇଷ୍ଟ ଇଣ୍ଡିଆ ଆସୋସିଏସନ୍କୁ ଯିଏ ଫର୍ମ କରିଥିଲେ, ସେ ହେଉଛନ୍ତି ଦାଦାଭାଇ ନାରୋଜୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ପଚାରିଛି, "What is the full form of GIF, a digital file format?" ଦେଖନ୍ତୁ, ଜିଆଇଏଫ୍ର ଫୁଲ୍ ଫର୍ମଟି ହେଉଛି ଆମର ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ପଚାରିଛି, "What is the full form of FAO, a United Nation specialized agency?" ଦେଖନ୍ତୁ, ଏଫଏଓର ଫୁଲ୍ ଫର୍ମ ହେଉଛି Food and Agriculture Organization. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ପଚାରିଛି, "What is the eligible entry age to join the scheme ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ପେନସନ୍ ଯୋଜନା?" ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ପେନସନ୍ ଯୋଜନାର ଯେଉଁ ଏଲିଜିବିଲିଟି ଏଜ୍ଟା ରହିଛି, ସେଟା ହେଉଛି 18ରୁ 40 ବର୍ଷ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "To neutralize the negative impact of the inflation, the Indian government provides dearness allowance to its employees dash a year." ଦେଖନ୍ତୁ, ଟ୍ୱାଇସ୍ ଏ ଇୟର୍ ଦିଆଯାଏ, ମାନେ 2 ବର୍ଷରେ ଥରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which article of the Indian Constitution guarantees the equality of opportunity in matters of public employment?" ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ରିପିଟ୍ ବାରମ୍ବାର ଆସେ। ତ ମୋଷ୍ଟଲି ମନେ ରଖନ୍ତୁ ଯେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଗ୍ୟାରେଣ୍ଟି କରେ equality of the opportunity in matters of the public employment under Article 16, ମାନେ ଆର୍ଟିକଲ୍ 16। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, MS Swaminathan is a distinguished personality in which of the following field? ଦେଖନ୍ତୁ, ଏମ୍ ଏସ୍ ସ୍ୱାମୀନାଥନଙ୍କୁ ସମସ୍ତେ ଭଲ ଭାବରେ ଜାଣନ୍ତି, ଏଗ୍ରିକଲଚରରେ ରେଭୁଲେସନ୍ ଆଣିଥିଲେ। ତ ସଠିକ୍ ଉତ୍ତରଟି ହେଉଛି option A, agriculture field. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "India shares its international border with which of the following countries?" ଦେଖନ୍ତୁ, ଇଣ୍ଡିଆ ଆମର ସେୟାର କରେ international border with the Bhutan country. ଦେଖନ୍ତୁ, ଥାଇଲାଣ୍ଡ ସହିତ ଆମର ବର୍ଡ଼ର ନାହିଁ, ଭିଏତନାମ ସହିତ ବର୍ଡ଼ର ନାହିଁ, କାମ୍ବୋଡ଼ିଆ ସହିତ ବର୍ଡ଼ର ନାହିଁ, କେବଳ ଭୁଟାନ ସହିତ ହିଁ ଆମର ବର୍ଡ଼ର ଅଛି। ଅପସନ୍ ଅନୁସାରେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which of the following temple is known as the gem of Odia temple architecture?" ଦେଖନ୍ତୁ, ଆମର ଯେଉଁଠି କୁହାଯାଏ, ଟେମ୍ପୁଲକୁ କୁହାଯାଏ the gem of Odia temple architecture, ସେଇଟା ହେଉଛି ମୁକ୍ତେଶ୍ୱର ଟେମ୍ପୁଲ। ଆପଣମାନେ ମୋଷ୍ଟଲି ଜାଣିଥିବେ। ତ ଆପଣଙ୍କର ଫାର୍ଗୁସନ୍ ଏଇଟା କହିଥିଲେ। ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Dash is the oldest oil field in India." ଦେଖନ୍ତୁ, ଦିଗବୋଇ ଆସାମରେ ଯେଉଁଟା ରହିଛି, ସେଇଟା ହେଉଛି oldest oil field in India. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ୍, ଯାହାକି HSRA, was a revolutionary organization established in 1928 at which of the following place? ଦେଖନ୍ତୁ, HSRA ଆମର ଏଷ୍ଟାବ୍ଲିଶ, ମାନେ ରେଭୁଲେସନାରୀ ଅର୍ଗାନାଇଜେସନ୍ ଏଷ୍ଟାବ୍ଲିଶ ହେଇଥିଲା 1928 ମସିହାରେ ଆମର ଦିଲ୍ଲୀରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, "Who among the following defeated Mughal emperor Humayun in 1540 AD?" ଦେଖନ୍ତୁ, 1540 ଏଡିରେ ମୁଗଲ ଏମ୍ପରର ହୁମାୟୁନକୁ ଯିଏ ଡିଫିଟ୍ କରିଥିଲେ, ସେ ହେଉଛନ୍ତି ଶେରଶାହ ସୁରି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Wangala festival is celebrated in which of the following state?" ଦେଖନ୍ତୁ, ୱାଙ୍ଗଲା ଫେଷ୍ଟିଭାଲ ଆମର ସବୁବେଳେ ସେଲିବ୍ରେଟ୍ କରାଯାଏ ମେଘାଳୟ ଷ୍ଟେଟ୍ରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ମନେ ରଖନ୍ତୁ, Wangala festival celebrated in the Meghalaya state. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which of the following bank was formed by BRICS?" ଦେଖନ୍ତୁ, ବ୍ରିକ୍ସ ଯେଉଁ ବ୍ୟାଙ୍କଟା ଫର୍ମ କରେ, ସେଇଟା ହେଉଛି ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ। ମନେ ରଖନ୍ତୁ, ଫର୍ମ ବାଇ ଆମର ବ୍ରିକ୍ସ ଦ୍ୱାରା ଆମର ଯେଉଁ ବ୍ୟାଙ୍କଟା ଫର୍ମ କରାଯାଇଛି, ସେଇଟା ହେଉଛି NDA, ମାନେ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which of the following is the left bank tributary of river Mahanadi?" ଦେଖନ୍ତୁ, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆଉ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ମହାନଦୀର ସବୁବେଳେ ଭଲରେ ମନେ ରଖନ୍ତୁ। ଅଲରେଡ଼ି ଡିସ୍କସନ୍ ମଧ୍ୟ ବାରମ୍ବାର କରିଥିଲି। ତ ଏଠାରେ ଦେଖନ୍ତୁ, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ପଚାରିଛି ମହାନଦୀ ରିଭରର। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ମଣ୍ଡ ରିଭର। ତ ମଣ୍ଡ ରିଭର ହେଉଛି left bank tributary of river Mahanadi. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "In August 2022, India's first truly indigenous developed hydrogen fuel cell bus developed by the KPIT CSIR has been unveiled in which city?" ଦେଖନ୍ତୁ, ଅନଭେଲ୍ କରାଯାଇଛି ମହାରାଷ୍ଟ୍ର ପୁନେ ସିଟିରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Where is the headquarter for Defence Research Development Organisation?" ଦେଖନ୍ତୁ, ଅଲରେଡ଼ି ଏଇଟା ଡିସ୍କସନ୍ କରିଥିଲି। ଡିଆର୍ଡିଓର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, "In September 2022, who among the following was elected as the Britain's Prime Minister?" ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯଦି କ୍ୱେଶ୍ଚିନ୍ ଦେଖିବେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ରେ, ଯଦି ପଚାରିବ, ତ ଲିଜ୍ ଟ୍ରସ୍ ତ ରିଜାଇନ୍ କରିଦେଲେ। ତାପରେ ବ୍ରିଟେନର ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି, 2023ରେ ବର୍ତ୍ତମାନ ଅଛନ୍ତି, ସେ ହେଉଛନ୍ତି ରିଷି ସୁନକ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, କାରଣ ଅପଡେଟ୍ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, Indus Water Treaty 1960 was signed between Government of India and dash. ଦେଖନ୍ତୁ, ଇଣ୍ଡସ୍ ୱାଟର ଟ୍ରିଟିଟା ଆମର ସାଇନ୍ କରାଯାଇଥିଲା ବିଟୱିନ୍ ଇଣ୍ଡିଆ ଆଣ୍ଡ ପାକିସ୍ତାନ, ଆଉ ମଧ୍ୟସ୍ଥତା କରିଥିଲା ୱାର୍ଲଡ ବ୍ୟାଙ୍କ। ଆପଣମାନେ ଏଇଟା ମୋଷ୍ଟଲି ଜାଣିଥିବେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପାକିସ୍ତାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, What is the rank of Odisha in steel production in India? ଦେଖନ୍ତୁ, ଷ୍ଟିଲ୍ ପ୍ରଡକ୍ସନରେ ଆମ ଓଡ଼ିଶାର ର୍ୟାଙ୍କ ରହିଛି ପ୍ରଥମ, ଫାଷ୍ଟ। ତ ଆପଣଙ୍କ ବି ଟାସ୍କ ରହିଲା, ଷ୍ଟିଲ୍ ପ୍ରଡକ୍ସନରେ ସେକେଣ୍ଡ କିଏ ରହିଛି, ସେକେଣ୍ଡ ଷ୍ଟେଟ୍ କିଏ ରହିଛି, ତ ଆପଣ କମେଣ୍ଟରେ ଏଇଟା ମେନସନ୍ କରିବେ। ଆପଣଙ୍କ ଏଇଟା ଟାସ୍କ ରହିଲା, କମେଣ୍ଟରେ ନିହାତି ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which of the following river originates in Brahmagiri Hills of Karnataka? ଦେଖନ୍ତୁ, ବ୍ରହ୍ମଗିରି ହିଲ୍ସ ଅଫ୍ କର୍ଣ୍ଣାଟକରୁ ଆମର ଯେଉଁ ରିଭରଟା ଅରିଜିନେଟ୍ ହେଇଛି, ସେଟା ହେଉଛି କାବେରୀ ରିଭର। ମନେ ରଖନ୍ତୁ, କାଭେରୀ ରିଭର। ମନେ ରଖନ୍ତୁ, କାଭେରୀ ରିଭର ଆମର ଅରିଜିନେଟ୍ ହୋଇଛି ଆମର ବ୍ରହ୍ମଗିରି ହିଲ୍ସ ଅଫ୍ କର୍ଣ୍ଣାଟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, When was the Utkal Pradesh Congress Committee formed? ଦେଖନ୍ତୁ, ଉତ୍କଳ ପ୍ରଦେଶ କଂଗ୍ରେସ କମିଟି, UPCC form ହୋଇଥିଲା 1921, ମାନେ 1921 ମସିହାରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Who among following personality is popularly known as father of Indian cinema? ଦେଖନ୍ତୁ, ଫାଦର ଅଫ୍ ଇଣ୍ଡିଆନ୍ ସିନେମା, ତାଙ୍କ ନାଁରେ ମଧ୍ୟ ଆମର ପ୍ରାଇଜ୍ ଦିଆଯାଏ। ସେ ହେଉଛନ୍ତି ଦାଦା ସାହେବ ଫାଲକେ। ତ ଆପଣ ଜାଣିଥିବେ, ଦାଦା ସାହେବ ଫାଲକେ ଦିଆଯାଉଛି ଆୱାର୍ଡ଼। ତ ସେ ହେଉଛନ୍ତି ଫାଦର ଅଫ୍ ଇଣ୍ଡିଆନ୍ ସିନେମା। ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Manama is the capital of which of the following countries? ଦେଖନ୍ତୁ, ମାନାମା ହେଉଛି କ୍ୟାପିଟାଲ ଅଫ୍ ବହରେନ୍। ମନେ ରଖନ୍ତୁ, ବହରେନ୍ର କ୍ୟାପିଟାଲ ହେଉଛି ମାନାମା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, Who among the following founded the weekly newspaper The Samaj in 1919? ଦେଖନ୍ତୁ, 1919ରେ ସମାଜ ନ୍ୟୁଜ୍ ପେପରକୁ ଯିଏ ଫାଉଣ୍ଡ କରିଥିଲେ, ସେ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Who is the ex officio chairman of the State Disaster Management Authority? ଦେଖନ୍ତୁ, ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର, ଏସ୍ଡିଏମ୍ଏର ସବୁବେଳେ ଆମର ଏକ୍ସ ଅଫିସିଓ ଚେୟାରପର୍ସନ୍ ଥାଆନ୍ତି ଚିଫ୍ ମିନିଷ୍ଟର ଅଫ୍ ଷ୍ଟେଟ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ତ ଆପଣ ଯଦି ପଚାରିବ ସେଣ୍ଟ୍ରାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଏକ୍ସ ଅଫିସିଓ ଚେୟାରପର୍ସନ୍ କିଏ, ତ ସେତେବେଳେ ଆପଣଙ୍କର ହେବ ପ୍ରାଇମ୍ ମିନିଷ୍ଟର। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ତ ଦେଖନ୍ତୁ, ପାର୍ଟ ୱାନ୍ର ଭିଡ଼ିଓ ଆମେ କମ୍ପ୍ଲିଟ୍ କରିସାରିଛେ ଅଲରେଡ଼ି। ଆପଣଙ୍କୁ ମୁଁ କହିଥିଲି 450ଟା କୋଶ୍ଚିନ୍ ଡିସ୍କସନ୍ କରାଇବି ମାରାଥନ୍ କ୍ଲାସ୍ରେ। ଆପଣଙ୍କର ଦୁଇଟି ପାର୍ଟରେ ଭିଡ଼ିଓ ମୁଁ ଡିଭାଇଡ଼ କରୁଛି, କାରଣ ଲେନ୍ଦି ହେଇଯିବ ଭିଡ଼ିଓଟି ଆପଣଙ୍କର। ଦେଖନ୍ତୁ, ପ୍ରଥମ ପାର୍ଟରେ 225ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ତ ଆପଣଙ୍କର ବିଏସ୍ଏସ୍ର ଯଦି ଆପଣ ଡାଇରେକ୍ଟ କୋଶ୍ଚିନ୍ ଦେଖିବାକୁ ଚାହୁଁଛନ୍ତି, ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ପ୍ରୋଭାଇଡ଼ କରିଛି। ତ ସେଠାରେ ଆପଣ ବିଏସ୍ଏସ୍ର କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଡାଉନଲୋଡ଼ କରିପାରିବେ। ସମସ୍ତ 18ଟା ସିଫ୍ଟର କୋଶ୍ଚିନ୍ ସେଥିରେ ଆଭେଲେବୁଲ୍ ରହିଛି। ତ ଆମେ କେବଳ ଜିକେ କୋଶ୍ଚିନ୍ ଗୁଡ଼ିକ, ଜିକେ କରେଣ୍ଟ ଆଫେୟାର କୋଶ୍ଚିନ୍ ଗୁଡ଼ିକ ଏଇ ଭିଡ଼ିଓରେ ଡିସ୍କସନ୍ କରୁଛୁ। ତ ପାର୍ଟ ୱାନ୍ର ଭିଡ଼ିଓ ସରିଯାଇଛି, ତ ପାର୍ଟ ଟୁ ଭିଡ଼ିଓ ଆପଣଙ୍କର ନେକ୍ସଟରେ ଆସିବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କିଛି ସଜେସନ୍ ଯଦି ଦେବାକୁ ଚାହୁଁଛନ୍ତି, ସଜେସନ୍ ମଧ୍ୟ ଆପଣ କମେଣ୍ଟରେ ମେନସନ୍ କରିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.